ତା ନହେଲେ ମୁଁ ତତେ ମାରୁ ମାରୁ ମାରିଦେବି।
ମାରୁ ମାରୁ ମାରିଦେଲେ ବି ମୋ ଶାଶୁଙ୍କର ଶେଷ ସନ୍ତକ ମୁଁ ସୁନା ଚୁଡ଼ି ଦିପଟା କେବେ ବି ଦେଇପାରିବିନି।
କଣ କହିଲୁ ଦବୁନୁ? ଆରେ ସେ ସୁନା ଚୁଡ଼ି ନଦେଲେ ମୁଁ ମଦ ପିଇବି କେମିତି?
ତମକୁ ଟିକେ ଲାଜ ଲାଗୁନି? ଆରେ ଘରେ ଯାହା ସୁନା ଗହଣା ଥିଲା ସବୁ ତ ବିକି ମଦ ପିଇଲ, ଶେଷରେ ମୋ ଶାଶୁଙ୍କର ଶେଷ ସନ୍ତକ ଏ ସୁନା ଚୁଡ଼ିକୁ ବିକିବାକୁ କହୁଛ। କେବେ ଚିନ୍ତା କରିଛ 6 ମାସର ଛୁଆକୁ ଧରି ମୁଁ ଚଳୁଛି କେମିତି?
ମୋର କାହା କଥା ଚିନ୍ତା କରିବା ଦରକାର ନାହିଁ। ମୋର ମଦ ଅଛି ତ ଦୁନିଆରେ ସବୁ କିଛି ଅଛି। ତତେ ଭଲରେ କହୁଛି ଦେଇଦେ, ତତେ ଭଲରେ କହୁଛି ମୁଁ ଦେଇଦେ।
ନାଇଁ, ମୁଁ କେବେ ବି ଦେବିନି। ଥରେ ତ କହିଲି ଦେବିନି ବୋଲି। ବରଂ ମତେ ମାରିଦିଅ, ମୁଁ ମୁକ୍ତି ପାଇଯିବି।
ବଜାତ ଭାଇକିନା ମୁଁ ଦେଖୁଛି ତୁ ଭଲ ଦବୁନୁ, ତତେ ଆଜି ମୁଁ।
ସେ କଥା ପରେ, ମତେ ଆଗ କୁହ, ତୋ ସ୍ତ୍ରୀ କି ମାରୁଥିଲୁ କାହିଁକି?
ନାଇଁ ବାବୁ, ମାନେ
ସେଇଥିପାଇଁ ନରୋତ୍ତମ ଦାସ କହେ ଆଜ୍ଞା, ଏ ସାମାନ୍ୟ କଥାଟା ବୁଝିପାରୁନାହାନ୍ତି। ତା ସ୍ତ୍ରୀକୁ ପଇସା ମଦ ପିଇବା ପାଇଁ ମାଗୁଥିବ, ଆଉ ସିଏ ନ ଦବାରୁ ସିଏ ତାକୁ ତ ମାରୁଥିବ।
ଆରେ ସାମାନ୍ୟ ମଦ ଟୋପେ ପାଇଁ ତୋ ସ୍ତ୍ରୀ କି ତୁ ଗୋରୁ ଗାଈ ଭଳିଆ ପିଟି ପାରୁଛ? ତୋର ସେଇ ଟଙ୍କା ଦରକାର ଥିଲା, ମତେ କହିଥାନ୍ତୁ, ଟଙ୍କା ମୁଁ ଦେଇଥାନ୍ତେ। କଥା କଥା କହି ତୋ ସ୍ତ୍ରୀ ଉପରକୁ ହାତ ଉଠେଇବା ମୁଁ ଆଦୌ ପସନ୍ଦ କରେନି।
ଆପଣ ଜାଣିନାହାନ୍ତି ବାବୁ, ଏ ଶାଲି ମାଇକିନାଟା ମୋର ସବୁ କଥାରେ ମୁଣ୍ଡ ଖେଳୁଛି। ଆପଣ କହିଲେ ବାବୁ, ମୁଁ କଣ ଆଉ ବୋପା ପଇସାରେ ମଦ ପିଉଛି?
ଆରେ ସାର୍, ସେ କଥା ଆଉ କେବେ ବି ଯେମିତି ବାଦ ଦିହକୁ ହାତ ନ ଉଠୁ। ଏଇ ନେ ଟଙ୍କା।
ନାଇଁ ନାଇଁ ନାଇଁ, ତମେ ସେ ଟଙ୍କା ଫେରେଇ ଦିଅ, ଫେରେଇ ଦିଅ ସେ ଟଙ୍କା।
ଚୁପ୍! ବେଶୀ ପାଟି କରିବୁ ତ କିରୋସିନ ଢାଳି ନିଆଁ ଲଗେଇଦେବି। ବାବୁ, ଆପଣ ଏଠି ଥାନ୍ତୁ। ଏ ଶୁଣ, ମୋ ବାବୁ ଏଠି ରହିଲେ ତାଙ୍କର ଯେମିତି କିଛି ବି ଅସୁବିଧା ନୁହେଁ।
ନାଇଁ, ତମେ ତ ଏକୁଟିଆ ଛାଡ଼ି ଦେଇ ଚାଲି ଯାଅନି। ମୁଁ ତମ ଗୋଡ଼ ଧରୁଛି। ନାଇଁ, ମୋ କଥା ଟିକେ ଶୁଣ, ଶୁଣ ମୋ କଥା ଶୁଣ।
ଯେତେ ଡାକିଲେ ବି ସେ ଆଉ ପଛକୁ ଫେରିବନି ମାଧବୀ, କାରଣ ରୁଙ୍କୁଣା ରଥଟା ଅଣଲେଉଟା।
ଚୁପ୍ କରନ୍ତୁ। କୋଉ ଅଧିକାର ଗୋଟେ ପର ସ୍ତ୍ରୀ ନାଁ ଧରି ଡାକୁଛନ୍ତି? ଆପଣଙ୍କୁ ଟିକେ ଲାଜ ଲାଗୁନି? ଯାଆନ୍ତୁ, ଚାଲି ଯାଆନ୍ତୁ ମୋ ଘରୁ।
ଚାଲିଯିବାକୁ ମୁଁ ଆସିନି ମ୍ୟାଡାମ।
ମାନେ?
ସେଇଥିପାଇଁ ନରୋତ୍ତମ ଦାସ କହେ କଣ ସାଲା ଆଚ୍ଛା ନେଇ, ଏ ସାମାନ୍ୟ କଥାଟା ବୁଝିପାରୁନୁ? ବାବୁ ଆମର ଖାସ କରି ତୋ ସ୍ୱାମୀଟାକୁ ମଦ ପିଇବାକୁ ପଠେଇ ଦେଇଛନ୍ତି, ତୋ ସାଥିରେ ଟିକେ ହସ ଖୁସି କରିବେ।
ଥାଉ, ତମ ସ୍ୱପ୍ନ କେବେ ବି ସଫଳ ହବନି, କାରଣ ସବୁ ନାରୀ ବେଶ୍ୟା ନୁହନ୍ତି।
କିନ୍ତୁ ନାରୀର ଧର୍ମ ହେଉଛି ଏ ପୁରୁଷମାନଙ୍କୁ ସନ୍ତୁଷ୍ଟ କରିବା।
ତାହେଲେ ତମ ଭଉଣୀ ତ ଗୋଟିଏ ନାରୀ, ତମ ମା ତ ଗୋଟିଏ ନାରୀ, ତମ ଝିଅ ତ ଗୋଟିଏ ନାରୀ। ଯାଅ, ତାଙ୍କ ଦେହରୁ ଶାଢ଼ୀଟା ଖୋଲିଦେଇ ମନ ଇଚ୍ଛା ଶୋଷଣ କରିବ। ଯାଅ, ଚାଲି ଯାଅ।
ଏତେ ଶୀଘ୍ର ଚାଲିଯିବୁ?
ନାଇଁ।
ହ୍ୟାଲୋ, ତୋ ସାଥିରେ ଟିକେ ବାଘ ବଜାରି ଖେଳ ହବ ନା?
ଛାଡ଼ ମତେ।
ହବ ନା?
ଆରେ ଛାଡ଼, ଆରେ ଛାଡ଼, ଆରେ ଛାଡ଼।
ହବ ନା? ମୋ ଆଖିରେ ବିଷ, ମୋ ପାଟିରେ ବିଷ, ମତେ ଛୁଇଁଲେ ରିଆକ୍ସନ ଆଉ ପିଇଲେ ସ୍ମାଇଲ।
ଛାଡ଼ିଦିଅ ମତେ।
ଆଜି ଏ ଜଜ୍ ଚୌଧୁରୀ ତତେ ଏମିତି ଗୋଟେ ଚୋଟ ମାରିବ, ତୋ ଦେହଟା ସାରା ପୁରା ବିଷ ଭରିଦବ।
ନାଇଁ। ନାଇଁ।
ସେଇ ବିଷର ଜ୍ୱାଳାରେ ତୁ ସବୁଦିନ ପାଇଁ ଜଳିବୁ।
ନାଇଁ।
ହ୍ୟାଲୋ।
ନାଇଁ।
ହ୍ୟାଲୋ, ଶୁଣୁ।
ନାଇଁ।
ଚାଲ ଆସୁନୁ।
ନାଇଁ।
ଆହା,
ଆବେ ବାପି, ମୁଁ ତୋର କି ଦୋଷ କରିଥିଲି? କାହିଁକି ଏ ସମାଜ ଆଗରେ ମତେ କଳଙ୍କିନୀ ସଜାଇ ଦେଲୁ? ଜବାବ ଦେ ବାପି, ଜବାବ ଦେ।
ଆମେ ଜବାବ ନେବୁ। ତୋ ସ୍ୱାମୀ ତୋଠାରୁ ସବୁଦିନ, ତୋ ସ୍ୱାମୀ ତୋଠାରୁ ସବୁଦିନ ଟଙ୍କା ନିଏ ମଦ ପିଇବା ପାଇଁ, କାରଣ ତୋ ଭଳି ଗୋଟେ ସୁନ୍ଦରୀ ଠାରୁ ମଧୁ ଶୋଷଣ କରିବା ପାଇଁ ତୋ ସ୍ୱାମୀଟାକୁ ମୁଁ ମଦୁଆ ସଜେଇ ଦେଇଛି। ମଦୁଆ ବେଶୀ ବକବକ ହବୁ ତ। ଟଙ୍କା 20,000 ଦେଇ ତୋ ଲାଶଟାକୁ ନର୍ଦ୍ଦମାରେ ଫିଙ୍ଗି ଦେବାକୁ ମତେ ବେଶୀ ସମୟ ଲାଗିବନି।
କାରଣ ତୋ ସ୍ୱାମୀଟା ଆମ ହାତ ମୁଠାର ଖେଳଣା କଣ୍ଢେଇ। ଆମେ ବର୍ଷା ମୁଠା ଦେଇତେ ଚିପିବୁ, ସିଏ ସେଇତେ ନାଚିବ।
ଆଉ ଶୁଣ, ତୋର ଏଇନା 20,000 ଟଙ୍କା କିଛି ଦିନ ଚଳିଯିବ। ଆଉ ଭାବି ନେବୁ ଏଇଟା ତ ଦେହର ଦାମ।
ବାବୁ, ଆରେ ମୋ ବାବୁ କୁଆଡ଼େ ଗଲେ? ଆରେ ମୁଁ ତତେ ପଚାରୁଛି ପରା, ମୋ ବାବୁ କୁଆଡ଼େ ଗଲେ? ମୁଁ ଜାଣେ ତୁ ସାଲେ ମାଇକିନା ମୋ ବାବୁକୁ କିଛି କହିଥିବୁ। ଆଜି ମୁଁ ତତେ, ତୋ ହାତରେ ଏତେ ଟଙ୍କା, ଆରେ ବାহ, ଏଇ ଟଙ୍କାରେ ମୋର 2-4 ମାସ ମଦ ପିଇବାଟା ହେଇଯିବ। ଆରେ ଦେ।
ସେଇଠି ଠିଆ ହୁଅ। ଏ ଟଙ୍କାକୁ ତମେ ଛୁଇଁ ପାରିବନି।
କାହିଁ ଏ ଟଙ୍କା କଣ ବାପାର?
ଏ ଟଙ୍କା ମୋ ବୋପାର ନୁହଁ କି ତମ ଅର୍ଜିତ ସମ୍ପତ୍ତି ନୁହଁ।
ତାହେଲେ ଏ ଟଙ୍କା କାହାର?
ଏ ଟଙ୍କା ହଉଛି ମୋ ଇଜ୍ଜତର ଦାମ।
ଆରେ
ମୁଁ ଠିକ କହୁଛି, ନିଜକୁ ପଚାର ଆନନ୍ଦ ସାମନ୍ତରାୟ। ସାମାନ୍ୟ ମଦ ଟୋପାଏ ପାଇଁ ଏ ସମାଜର ବଡ଼ ପଣ୍ଡାମାନଙ୍କ ପାଖରେ ତମେ ମୋ ଇଜ୍ଜତକୁ ନିଲାମ କରିଦେଇଛ।
ଏ ମାଧବୀ, ଆରେ ତମେ ଏ କଣ କହୁଛ?
ମୁଁ ଠିକ କହୁଛି। ଏଇ 20,000 ଟଙ୍କାରେ ସେ ଅମଣିଷ ପଶୁଟା ମୋ ଇଜ୍ଜତ ନେଇ ମତେ ଅସତୀ ସତ। ନାଇଁ, ତମେ ତ ଛୁଇଁ ପାରିବନି। ମୁଁ ଆଉ ତମ ସ୍ତ୍ରୀ ହେଇନାହିଁ, ମୁଁ ହଉଛି ଗୋଟେ ବେଶ୍ୟା।
ନାଇଁ ମାଧବୀ, ନାଇଁ। ଆରେ ଯେତେ ଯାହେଲେ ବି ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ।
କ୍ଷମା ପାଇଲା ଭଳି ଯୋଗ୍ୟତା ତମ ଭଳି ଅମଣିଷ ପଶୁର ନାହିଁ। ତମେ ମଣିଷ ନୁହଁ, ତମେ ହଉଛ ଗୋଟେ ଜାରଜ। ଶୁଣ, ଆଜିଠାରୁ ତମ ସହିତ ମୋର କୌଣସି ସମ୍ପର୍କ ନାହିଁ।
ଏ ମାଧବୀ, ଆରେ ତମେ ଏ କଣ କହୁଛ?
ମୁଁ ଠିକ କହୁଛି। ଏ ଘରର ବୋହୂ ହେଇ ମୁଁ ଯେତେବେଳେ ମୋ ଶାଶୁ ଶ୍ୱଶୁର ପାଇଁ ପିଣ୍ଡ ବାଢ଼ି ପାରିବିନି, ତୁଳସୀ ଚଉରା ମୂଳରେ ସଞ୍ଜବତୀ ଜାଳି ପାରିବିନି, ତାହେଲେ ମୋ ବୋହୂ ପଡ଼ିଆରେ ମୂଲ୍ୟ କଣ?
ତଥାପି ମୁଁ କହିବି, ଆରେ ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ।
ତମ ଭଳି ସ୍ୱାମୀର ସ୍ତ୍ରୀ ହେଇ ବଞ୍ଚିବା ଅପେକ୍ଷା ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବା ଭଲ। ଏଇ ତମେ ସୁନା ଚୁଡ଼ି ମାଗୁଥିଲ ନା? ତମର ଚୁଡ଼ି ଦରକାର ନା? ନିଅ ତମ ଚୁଡ଼ି ଆଉ ସିନ୍ଦୁର।
ମାଧବୀ, ଆରେ ମୁଁ ବଞ୍ଚି ଥାଉ ଥାଉ ତମେ ବିଧବା ହେଇଗଲ।
କଣ କହିଲ? ବିଧବା ହେଇଗଲି? ତମେ ହଉଛ ମୋ ସ୍ୱାମୀ, ଏଇଆ କହିବ ନା? ସ୍ୱାମୀ ଶବ୍ଦର ଅର୍ଥ ତମେ କଣ ଜାଣିଛ? ସ୍ୱାମୀ କାହାକୁ କୁହାଯାଏ ତମେ ଜାଣିଛ? ସ୍ୱାମୀ ସେଇମାନଙ୍କୁ କୁହାଯାଏ ଯିଏ ସ୍ତ୍ରୀର ସୁଖ ଦୁଃଖରେ ଭାଗିଦାର ହୁଏ। ସ୍ୱାମୀ ସେଇମାନଙ୍କୁ କୁହା ହୁଏ ଯିଏ ସ୍ତ୍ରୀର ବିପଦରେ ବାଡ଼ ହେଇ ଠିଆ ହୁଏ। କିନ୍ତୁ ତମେ ବାଡ଼ ହେଇ ଠିଆ ହେବା ପରିବର୍ତ୍ତେ ତମେ ପର ପୁରୁଷ ପାଖରେ ଭେଟି ଦେଇଛ। ସୁଖ ଦେବା ପରିବର୍ତ୍ତେ ମତେ ଦୁଃଖ ଦେଇଛ। ମୋ ଶଙ୍ଖା ସିନ୍ଦୁରକୁ ତମେ କଳଙ୍କିତ କରିଦେଇଛ। ଆଜିଠାରୁ ତମ ସହିତ ମୋର କୌଣସି ସମ୍ପର୍କ ନାହିଁ। ତମେ ମୋ ସ୍ୱାମୀ ନୁହଁ କି ମୁଁ ତମ ସ୍ତ୍ରୀ ନୁହଁ। ଆଜିଠାରୁ ତମେ ହଉଛ ମୋ ପାଇଁ ପର ପୁରୁଷ।
ଏ ମାଧବୀ, ଆରେ ଶୁଣି ପାରୁଛ ଗୋଟେ କଣ ଛୁଆ କେମିତି ବିକଳ ହେଇ କାନ୍ଦୁଛି? ଆରେ ମୋ ମୁହଁକୁ ନହେଲେ ନାହିଁ, ଏ ଛୁଆଟା ମୁହଁକୁ ଟିକେ ଚାଅ। ଆରେ ତମ ଛାତିରେ ଅମୃତ ପିଇବା ପାଇଁ ସେ କେମିତି ଚାତକିନା ପରି ଚାହିଁ ରହିଛି।
ମୋ ଛାତିରୁ ଅମୃତ ବଦଳରେ ବିଷ ଝରୁଛି। ସେ ବିଷକୁ ପିଇ ସେ ବଞ୍ଚିବ କେମିତି?
ଆରେ ମା ହୋଇ ତମେ ଏମିତି କହିପାରୁଛ?
କହିବାକୁ ତମେ ମତେ ବାଧ୍ୟ କରୁଛ। କାଲି ସକାଳେ ସେ ଯେତେବେଳେ ବଡ଼ ହବ, ତା ମା ଗୋଟେ କଳଙ୍କିନୀ ବୋଲି ଜାଣିବ, ସେ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବ ତ? ସାଇ ସାପର ଲୋକ ତାକୁ ଟାହି ଟପରା କରିବେ। ମୁଁ ତା ପାଖରେ ଛୋଟ ହେଇଯିବି। ବରଂ ଭଲ ହବ ସିଏ ତମ ପାଖରେ ଥାଉ।
ଆରେ ବଡ ହେଇ ଯଦି ସେ ପଚାରିବ ତା ମା କିଏ, କି ଉତ୍ତର ଦେବି ମୁଁ ତାକୁ?
ତାକୁ କହିଦବ ତୋ ମାଟା ତୋ ପାଇଁ ମରିଯାଇଛି।
ଆରେ ମୁଁ ତମକୁ କଥା ଦଉଛି, ମୁଁ ଆଉ ମଦ ପିଇବିନି। ଆରେ ତମକୁ ସୁଖ ଶାନ୍ତିରେ ରଖିବି।
ସୁଖ ମତେ ଏତେ ଦେଲ ଯେ ବସି ଖାଇଲେ ସାରା ଜୀବନ ସରିବନି। ତମ ହାତ ଧରିଥିଲି ସୁଖରେ ସଂସାର କରିବା ପାଇଁ, ସୁଖ ତ ଦେଲନି ଦେଲନି, ମତେ ଦୁଃଖ ଦରିଆ ଭିତରକୁ ଠେଲିଦେଲ। ମୁଁ ଜାଣିଛି ମୋ ଜୀବନଟା ଲୁହରୁ ଆରମ୍ଭ ହେଇଛି, ଲୁହରେ ଶେଷ ହେଇଗଲେ ବି ମୁଁ ମନ ଦୁଃଖ କରିବିନି। କାହିଁକି ନା ମୁଁ ସିନ୍ଦୁର କିଣିବାକୁ ଆସି ସିନ୍ଦୁର ହଜେଇ ଦେଇଛି। ମୋ ଜୀବନରେ ଏମିତି ଗୋଟିଏ ଗପ, ଲୁହରୁ ଆରମ୍ଭ ଲୁହରେ ଶେଷ।
ସମୟ ଦୌଡ଼ି ଦୌଡ଼ି।
ଜୀବନ ଗଣା ସଂସାର ବାଟରେ ଚାଲିବାକୁ ହେବ, ବାଟ ତ ଭାରି ଖସଡ଼ା, ବାଟ ତ ଭାରି ଖସଡ଼ା। ସମୟ ଦୌଡ଼ି ଦୌଡ଼ି ରେ ବନ୍ଧା ଆମ ଏ ଜୀବନ ଘୋଡ଼ା, ସଂସାର ବାଟରେ ଚାଲିବାକୁ ହେବ, ବାଟ ତ ଭାରି ଖସଡ଼ା। ଯେବେ ବାଟୋଇକୁ ମିଳେ ଧୋକା, ଚାଲିବାକୁ ହବ ଏକା ଏକା। ଯଦି ବାଟୋଇକୁ ମିଳେ ଧୋକା, ଚାଲିବାକୁ ହୁଏ ଏକା ଏକା। କିଏ ବା ଜାଣିଛି କାହା ଜୀବନରେ, କିଏ ବା ଜାଣିଛି କାହା ଜୀବନରେ, କିଏ ଭରିଦେଲା ଏମିତି ବିଷ। ଲୁହରୁ ଆରମ୍ଭ ଲୁହରେ ଶେଷ, ଲୁହରୁ ଆରମ୍ଭ ଲୁହରେ ଶେଷ, ଲୁହରୁ ଆରମ୍ଭ ଲୁହରେ ଶେଷ, ଲୁହରୁ ଆରମ୍ଭ ଲୁହରେ ଶେଷ। ସମୟ ବଦଳି ଗଲେ ମଣିଷ ବଦଳେ, ଦୁଃଖ ଆସେ ବୁଝାମଣା ଭୁଲ ହେଇଗଲେ। ସମୟ ବଦଳି ଗଲେ ମଣିଷ ବଦଳେ, ଦୁଃଖ ଆସେ ବୁଝାମଣା ଭୁଲ ହେଇଗଲେ। କିଏ ପର କିଏ ଆପଣାର ହିସାବ ରଖିଛି ତାର, କିଏ ପର କିଏ ଆପଣାର ହିସାବ ରଖିଛି ତାର। କିଏ ବା ଜାଣିଛି ଏଇ ଜୀବନରେ, କିଏ ବା ଜାଣିଛି ଏଇ ଜୀବନରେ, ଫାଗୁଣର ରଙ୍ଗ ନେଇ ଫେରିବ ହସ। ଆରମ୍ଭ ଲୁହରେ ଶେଷ, ଲୁହରୁ ଆରମ୍ଭ ଲୁହରେ ଶେଷ। ସରି ନାଇଁ ରାମାୟଣ, ସରିନି ସେ କଥା, ଅଛି ସେଇ ରାମଚନ୍ଦ୍ର ଜନକ ଦୁହିତା। ସରି ନାଇଁ ରାମାୟଣ, ସରିନି ସେ କଥା, ଅଛି ସେଇ ରାମଚନ୍ଦ୍ର ଜନକ ଦୁହିତା। କିଏ ପର କିଏ ଆପଣାର ହିସାବ ରଖିଛି ତାର, କିଏ ପର କିଏ ଆପଣାର ହିସାବ ରଖିଛି ତାର। କିଏ ସେ ଲେଖିଛି ଏମିତି କାହାଣୀ, କିଏ ସେ ଲେଖିଛି ଏମିତି କାହାଣୀ, ଲୁହ ବଦଳରେ ମିଳିବ ହସ। ଲୁହରୁ ଆରମ୍ଭ ଫଳ ସବୁ କରମ କନି ତୁ ତୋର, ଯେବେ ହସ ହୁଏ ଆପଣାର, କାଇଁ କରମ କନି ତୁ ତୋର। କିଏ ବା ଜାଣିଛି କେତେବେଳେ ତାକୁ, କିଏ ବା ଜାଣିଛି କେତେବେଳେ ତାକୁ, ଅମୃତ ବଦଳେ ମିଳାଇ ବିଷ। ଲୁହରୁ ଆରମ୍ଭ ଲୁହରେ ଶେଷ, ଲୁହରୁ ଆରମ୍ଭ ଲୁହରେ ଶେଷ।
ଓ ମାଇ ଗଡ୍, ମୋବାଇଲଟା ବି ସୁଇଚ୍ ଅଫ୍। ଏ ବାବୁଙ୍କର 4ଟା କହି ଆସି 6ଟା ବାଜିଲାଣି, ଅଥଚ ଦେଖା ଦର୍ଶନ କିଛି ବି ନାହିଁ। ଏ ପୁଅ ପିଲାଙ୍କ ଉପରେ ଆଦୌ ଭରସା କରିବା କଥା ନୁହେଁ। ଏମାନେ କହିବେ ଗୋଟେ କଥା ଆଉ କରିବେ ଆଉ ଗୋଟେ କଥା। ହେ।
ଏକ୍ସକ୍ୟୁଜ ମି, କାହାକୁ ବୋଧେ ଅପେକ୍ଷା କରିଛ?
ତମେ?
ତମର ଜଣାଶୁଣା ଲୋକ, ସଂକ୍ଷେପରେ କହିବାକୁ ଗଲେ ମୁଁ ତମର କ୍ଲାସମେଟ୍।
ଥାଉ, ଆଉ ଏତେ ଆଇଡେଣ୍ଟିଫାଇ ଦେବା ଦରକାର ନାହିଁ। କୁଆଡ଼େ ଆସିଛ?
ଆରେ ମୁଁ କହିବା କାରଣ କ'ଣ କି, ସନ୍ଧ୍ୟା ହେଇ ଆସିଲାଣି, ଯଦି କେହି ରିସିଭ୍ କରିବା ପାଇଁ ଆସିନାହାନ୍ତି ତାହେଲେ ମୋତେ କହିଲେ ମୁଁ ଲିଫ୍ଟ ଦେଇପାରେ।
ସହାନୁଭୂତି ପାଇଁ ଧନ୍ୟବାଦ, ଆପଣ ଏବେ ଆସିପାରନ୍ତି।
ଆରେ ଯିବ ତ ନିଶ୍ଚୟ, କିନ୍ତୁ ସେମିତି ଚାଲିଗଲେ ଏ ମନଟା ଟିକେ କଷ୍ଟ ହବନି?
ମାନେ?
ମାନେଟା ହେଲା, ଏ ସୁନ୍ଦର ଏ ସହରରେ ଯେତେକ ସୁନ୍ଦରୀ ଚିଡ଼ିଆ ଅଛନ୍ତି ସେମାନଙ୍କୁ ମୋ ପଞ୍ଜୁରୀ ଭିତରେ ପୋଷା ମନେଇବା ଏ ପ୍ରୀତମ ଚୌଧୁରୀର କାମ। କାରଣ ମୁଁ ହେଉଛି ଏ ଆଗ ଧାଡ଼ି ଜଣେ ପୋଖ ଶିକାରୀ।
ହେଲେ ତମେ ଭୁଲି ଯାଉଛ, ତମ ପଞ୍ଜୁରୀରେ ପୋଷା ମାନି ରାମ ନାମ ଗାଇବା ଚଢ଼େଇ ମୁଁ ନୁହେଁ। ମୋ ବାଟ ଛାଡ଼, ମୁଁ ଯିବି।
ଆରେ ଏତେ ଶୀଘ୍ର ଚାଲିଯିବ? ବାহ!
ବାଟ ଛାଡ଼ିବ ନା ମୋ ପାଦର ଚପଲଟା ତମ ଗାଲରେ ବାଜିବ?
ସନ୍ଧ୍ୟା!
ଏଇ! ସେଇଠି ଛିଡ଼ା ହ। ପର ଝିଅ ବୋହୂଙ୍କ ଇଜ୍ଜତ ସହିତ ଖେଳିବାକୁ ତତେ ଟିକେ ଲାଜ ଲାଗୁନି? ହଁ, ଆବେ ତତେ ଲାଜ ଲାଗୁନି? ଧିକ୍ ତତେ, ଆଉ ଧିକ୍ ତୋ ମଣିଷ ପଣିଆକୁ।
ବାସ୍, ତୁ କହିଲୁ ମୁଁ ଶୁଣିଲି, ଏବେ ମୁଁ କହିବି ତୁ ଶୁଣିବୁ। ତୁ ରାଗିଲେ ଲାଗୁଛୁ ଭଲ, ଆଉ ଟିକେ ରାଗେଲୋ, ଆଉ ଟିକେ ରାଗେ। ତୁ ରୁଷିଲେ ଲାଗୁଛୁ ଭଲ, ଆଉ ଟିକେ ରୁଷେଲୋ, ଆଉ ଟିକେ ରୁଷେ। ପୁରୁଷଙ୍କର ଜନ୍ମ କେବଳ ନାରୀମାନଙ୍କ ପାଇଁ, ଏକଥା ମୁଁ କହୁନି, ସ୍ୱୟଂ ଭଗବାନ ପରା ପ୍ରମାଣ କରିଦେଇ ଯାଇଛନ୍ତି। ନହେଲେ ଶହ ଶହ ନାରୀମାନଙ୍କର ବସ୍ତ୍ର ଚୋରି କରିଥାନ୍ତେ କଣ ପାଇଁ? ଆଲୋ ଆସୁନୁ, ଆଲୋ ଆ, ଆଲୋ ଆ, ଏ ନିରୋଳା ପାର୍କରେ, ଏ ଘୋଷା ଗାଲିଚାରେ ଖୋଲା ଦେହ ଟିକେ ଘଷା ଘଷି ହବା।
ପ୍ରୀତମ!
ୟେସ୍, ପ୍ରୀତମ। ମୁଁ ଏମିତି ଗୋଟେ ଆଇଟମ, ସବୁବେଳେ ଖେଳେ ନୂଆ ନୂଆ ଗେମ୍।
ହାତ ଯୋଡ଼ୁଛି ପ୍ରୀତମ, ତମେ ମତେ ଛାଡ଼ିଦିଅ।
ମୁଁ ବି ତମ ଗୋଡ଼ ତଳେ ପଡୁଛି, ମତେ ମୋ କାମ କରିବାକୁ ଦିଅ।
ନାଇଁ ପ୍ରୀତମ, ମୁଁ ତମକୁ ହାତ ଯୋଡ଼ୁଛି।
ହେଲେ ଆସୁନୁ, ହେଲେ
ନାଇଁ,
ହେଲେ ଆସୁନୁ। କିଏ ବେ ଶଳା ତୁ?
ତୋତେ ଅକ୍ଷତ ଅବସ୍ଥାରେ ଛାଡ଼ିଦେଲି, ନଚେତ୍ ବୁଝେଇ ଦେଇଥାନ୍ତି ପର ଝିଅର ଇଜ୍ଜତ ସହିତ ଖେଳିବା କେତେ ଭୟଙ୍କର। Get out! I say get out!
Okay, ତୋ କଥାଟା ମୋର ମନେ ରହିଲା। ଆଉ ତମ ଜୀବନ ଘଣ୍ଟାରେ ମୁଁ 12ଟା ବଜେଇ ଦେବି, ଆଉ ତମ ଭଲ ପାଇବା ମଝିରେ ମୁଁ ପାଚେରୀ ଉଠେଇଦେବି, ପାଚେରୀ। କାରଣ ମୋ ନାଁ ପ୍ରୀତମ। ମୁଁ ଏମିତି ଗୋଟେ ଆଇଟମ୍, ସବୁବେଳେ ଖେଳେ ନୂଆ ନୂଆ ଗେମ୍। କାରଣ ମୁଁ ମଣିଷ ନୁହେଁ, ବେଇମାନ ନମ୍ବର ୱାନ୍, ନମ୍ବର ୱାନ୍ ଆସୁଛେ।
ସନ୍ଧ୍ୟା, ଆରେ କ'ଣ କିଛି କହିବନି?
ଯୋଉମାନଙ୍କର ସମୟ ଜ୍ଞାନ ବୋଲି କିଛି ନାହିଁ, ସେମାନଙ୍କ ସହିତ କଥା ହେବା ପାଇଁ ମୁଁ ଆଦୌ ପସନ୍ଦ କରେ ନା।
ଆରେ ମୁଁ ମାନୁଛି ସନ୍ଧ୍ୟା, ମୋର ସାମାନ୍ୟ ଲେଟ୍ ପାଇଁ ତମ ପରିସ୍ଥିତି ଆଜି କ'ଣ ହେଇଥାନ୍ତା ସେ କଥା ଭାବିଲା ବେଳକୁ ମୋ ମୁଣ୍ଡଟା କାମ କରୁନି।
କ'ଣ ଆଉ ହେଇଥାନ୍ତା? ରାତି ପାଇଲା ବେଳକୁ ତମେ ଆଉ ଏ ସନ୍ଧ୍ୟାକୁ ପାଇନଥାନ୍ତ, ବରଂ ତା ମଲା ଦେହଟା କୋଉ ଗଛ ଡାଳରେ ଝୁଲୁଥାନ୍ତା, ନାଇଁ ତ କୋଉ ନଈ ପୋଖରୀରେ ଭାସୁଥାନ୍ତା।
ସନ୍ଧ୍ୟା, ଆରେ ତମେ ଏ କ'ଣ କହୁଛ? ଆମେ ଦୁହେଁ ପରା ଶପଥ କରିଛେ, ଯଦି ମରିବା ଏକାଠି ମରିବା, ଆମ ଦି ଜଣ ଯାକର ଶବ ଗୋଟିଏ ଜୁଇରେ ଜଳିବ। ତମେ କହିଲ ସନ୍ଧ୍ୟା, ଆରେ ତମେ ଛାଡ଼ି ମତେ ରହିପାରିବ ନା ମୁଁ ଛାଡ଼ି ତମକୁ ରହିପାରିବି?
କିନ୍ତୁ ଜୟନ୍ତ ଭାଇ, ମତେ କାହିଁ ବେଳେବେଳେ ଭାରି ଡର ଲାଗୁଛି। ପିଲାଦିନୁ ମୁଁ ମୋ ମାଆକୁ ହରେଇଛି। ମୋ ବାପା ହଉଛନ୍ତି ମୋ ପାଇଁ ସବୁ କିଛି। ତାଙ୍କୁ ନ ଜଣେଇ ମୁଁ ତୁମକୁ ଭଲ ପାଇ ବସିଛି। ତମ ସାଙ୍ଗେ ସାରା ଜୀବନ ଚାଲିବା ପାଇଁ ସଂକଳ୍ପ କରିଛି। ହେଲେ ତମେ କହିଲ ତମେ ମତେ କେବେ ଅଧା ବାଟରେ ଛାଡ଼ି ଚାଲିଯିବନି।
ସନ୍ଧ୍ୟା, ଆରେ ତମେ ମତେ ଅବିଶ୍ୱାସ କରୁଛ? ମୁଁ ସେମିତିକା ପ୍ରେମିକ ନୁହେଁ ସନ୍ଧ୍ୟା, ଯିଏ କଥା ଦେଇ ଭୁଲିଯିବ। ମୁଁ ତମର ଏମିତି ପ୍ରେମିକଟିଏ ଯିଏ ତମ ଖୁସି ବେଳେ ତମକୁ ହସଉଥିବ ଆଉ ଦୁଃଖ ବେଳେ ତମ ଆଖିରୁ ଲୁହ ପୋଛି ଦେଇ କହିବ, ସନ୍ଧ୍ୟା ଦୁଃଖ କରନି, ମୁଁ ପରା ତମ ପାଖେ ପାଖେ ଅଛି।
ତମେ ସତ କହୁଛ
ଆରେ ଉପରେ ଧର୍ମ ଦେବତା, ତଳେ ବସୁମତୀ ମାତା, ଏମାନ ଦୁହିଁଙ୍କୁ ସାକ୍ଷୀ ରଖି କହୁଛି, ତମେ ସାତ ଜନ୍ମ ପାଇଁ ମୋର ଆଉ ମୁଁ ତମର।
ଜୟନ୍ତ ଭାଇ?
ମୋ ମନକୁ ଜନମକୁ ତୋର ହେଲି। ଅଜାଣରେ କେବେ ସପନରେ ଆସି ହୃଦୟରେ କଲୁ ଘର। ତୁ ଥିଲେ ସାଥିରେ ବାଟ ସାରା
ବାପା,
ବାପାର ମାନ ସମ୍ମାନ ତଳେ ପକେଇ ସାରିବା ପରେ ପୁଣି ବାପା ବୋଲି ଡାକୁଛ?
ମଉସା, ଆପଣଙ୍କର ମାନ ସମ୍ମାନ ରହିଲା ଭଳି ଆମେ ଏମିତି କିଛି କାମ କରିବୁନି।
ବାବୁ, ଆପଣ ହେଲେ ପିତ୍ତଳ ହାଣ୍ଡି, ଧୋଇଦେଲେ ସଫା ହେଇଯିବ, ହେଲେ ମୋ ଝିଅ ପରା ମାଟି ହାଣ୍ଡି, ପଡ଼ିଗଲେ ଭାଙ୍ଗିଯିବ।
ନାଇଁ ବାପା, ତମେ ଆମକୁ ଭୁଲ ବୁଝୁଛ।
ତୁ ଚୁପ୍ କର। ମୋ ଆଖି ଦେଖିବା କଥାକୁ କଣ ତୁ ଭାଙ୍ଗି ଦେଇପାରିବୁ? କଲେଜ ଯିବା ବାହାନେ ତାହେଲେ ତୁ ନେଇକି ଏଠିକି ଆସୁଛୁ। ତତେ ଆଜି ମୁଁ ମାରୁ ମାରୁ ମାରିଦେବି।
ବାବା, ବାପା, ମୋ କଥା ଟିକେ। ବାପା,
ମଉସା, ମୋ ଆଖି ସାମ୍ନାରେ ଏମିତି ସନ୍ଧ୍ୟାକୁ ମାରିପାରିବେନି।
କାହିଁକି ମାରିପାରିବିନି? ଆରେ ମତେ ଅଟକିବାକୁ ତମେ କିଏ?
ମୁଁ ହୁଏତ ଆପଣଙ୍କର କେହି ନ ହେଇପାରେ, ତଥାପି ମଧ୍ୟ ମୁଁ କହୁଛି ମୁଁ ସନ୍ଧ୍ୟାକୁ ଭଲ ପାଏ।
ମିଠା କଥା କହି ମନ ଭୁଲେଇବା ତମମାନଙ୍କର କାମ। ଆରେ ମିଛ ପ୍ରତିଶ୍ରୁତି ଦେଇ ଝିଅମାନଙ୍କ ସହିତ ଖେଳ କରିବା ତମମାନଙ୍କର ନୀତିଦିନିଆ ଅଭ୍ୟାସ।
ନାଇଁ ମଉସା, ମୁଁ ସେମିତିକା ମଣିଷ ନୁହେଁ ମଉସା, ଯେ କଥା ଦେଇ ଭୁଲିଯିବ। ମୁଁ କେବଳ ସନ୍ଧ୍ୟାକୁ ଭଲ ପାଏନି, ତାକୁ ସବୁଦିନ ପାଇଁ ନିଜର କରିବାକୁ ଚାହେଁ।
ମିଠା କଥା କହି ହୁଏତ ତମେ ଅନ୍ୟକୁ ବୁଝେଇ ଦେଇପାର, କିନ୍ତୁ ମତେ ନୁହେଁ।
କଣ କଲେ ଆପଣ ମତେ ବିଶ୍ୱାସ କରିବେ?
ମୋ ଝିଅ ମଥାରେ ଟୋପାଏ ସିନ୍ଦୁର ଦୀପଟା ଶଙ୍ଖା ଦେଇପାରିବ? ଆରେ ଚୁପ୍ ହେଇଗଲ କାହିଁକି?
ଏଇନା ପରା ଲମ୍ବା ଲମ୍ବା ଭାଷଣ ମାରୁଥିଲ। ମୁଁ ଜାଣେ ତମେ କେବେ ବି ପାରିବନି। ଏ ଠିଆଲୁ କାହିଁକି? ଦେଖିଲୁ ତ, ଯାହାକୁ ଶାଳଗ୍ରାମ ପରି ଭଲ ପାଉଥିଲୁ ସେ କେମିତି ଗୋଟାଏ ପଥର। ଆରେ ଯାହା ରାସ୍ତାରେ ଭରସା କରି ଯାଉଥିଲୁ, ଦେଖିଲୁ ତ ସେ ରାସ୍ତାଟା କେମିତି ଗୋଟେ କଣ୍ଟକିତ। ଯାହା ହାତ ଧରି ବିଶ୍ୱାସ କରିବେ ଯାଉଥିଲୁ, ଦେଖିଲୁ ସେ କେମିତି ଅବିଶ୍ୱାସର ବିଷ। ଚାଲ।
ମଉସା, ମୋଠୁ ଉତ୍ତରଟା ନ ଶୁଣି ଆପଣ କେମିତି ଚାଲିଯିବେ? ଏଇଠି ଅପେକ୍ଷା କରନ୍ତୁ, ମୁଁ ଆସୁଛି। ଏଇ ଦେଖନ୍ତୁ, ମାଙ୍କ ଶଙ୍ଖା ସିନ୍ଦୁର ଆଣିଛି। ମୁଁ ମାଙ୍କୁ ସାକ୍ଷୀ ରଖି ତମ ଝିଅକୁ ସବୁଦିନ ପାଇଁ ମୁଁ ନିଜର କରିନେବି।
ସାତ ଜନମକୁ ନିଜର କଲି, ସାତ ଜନମକୁ ନିଜର କଲି। ସାତ ଜନମକୁ ନିଜର କଲି, ସାତ ଜନମକୁ ତୋର ହେଲି, ସାତ ଜନମକୁ ନିଜର କଲି, ସାତ ଜନମକୁ ତୋର ହେଲି।
ସେ ଶୁଣିପାରିବିନି।
ମୌସୁମୀ, ମୌସୁମୀ, ମୋ କଥା ଟିକେ ଶୁଣ। କେମିତି ଏ କଥା କହିପାରୁଛ? କେମିତି ଆମ ଭଲ ପାଇବାକୁ ଭାଙ୍ଗି ଦେଇପାରୁଛ?
ଭାଙ୍ଗି ଦେବା ପାଇଁ ବାଧ୍ୟ ହଉଛି, କାରଣ ତମଠାରୁ ମୋର ଆବଶ୍ୟକତା ସରିଯାଇଛି।
ମୌସୁମୀ,
ସୁନା ଚାମଚରେ ଖାଉଥିବା ମୁଁ ହଉଛି ଜହର ଚୌଧୁରୀଙ୍କ ଏକମାତ୍ର କନ୍ୟା, ଆଉ ତମେ ଫୁଟପାଥରେ ବଢିଥିବା ଗୋଟେ ଗରିବ ଘରର ପୁଅ।
ତାହେଲେ କାହିଁକି ମୋତେ ଭଲ ପାଉଥିଲ? କାହିଁକି ମୋ ସହିତ ସଂସାର କରିବା ପାଇଁ ସ୍ୱପ୍ନ ଦେଖିଥିଲ?
ମଣିଷ ସ୍ୱପ୍ନ ଦେଖେ, ହେଲେ ସେ ସବୁ ଯେ ବାସ୍ତବରେ ପରିଣତ ହୁଏ ତାର କିଛି ଗ୍ୟାରେଣ୍ଟି ନଥାଏ। କ'ଣ ଅଛି ତମ ପାଖରେ? ଭଲ କରି ଖଣ୍ଡେ ମତେ ଖାଇବାକୁ ଦେଇପାରିବ? ଭଲ କରି ଖଣ୍ଡେ ମତେ ପିନ୍ଧିବାକୁ ଦେଇପାରିବ?
ମୌସୁମୀ, ତାମାନେ ମୁଁ ମାନୁଛି ତମକୁ ମାଛ ମାଂସ କ୍ଷୀରି ପାଳ ଦେଇପାରିବିନି, ହେଲେ ଶାଗ ପଖାଳ ଗଣ୍ଡେ ତ ଦେଇପାରିବି। ପିନ୍ଧିବା ପାଇଁ ଜରି ଲୁଗା ପାଟ ଶାଢ଼ୀ ବଦଳରେ ସୂତା ଶାଢ଼ୀ ଖଣ୍ଡେ ତ ଦେଇପାରିବି। ସବୁ ପରେ ବି ମୁଁ ତମକୁ ମୋ ଭଲ ପାଇବା ତ ଦେଇପାରିବି।
ସେ ଶୁଖିଲା ଭଲ ପାଇବାରେ କେବେ କାହାର ପେଟ ପୁରି ଯାଏନି କି ମନର ଆଶା ମେଣ୍ଟି ଯାଏନି। ଆଉ ସେଥିପାଇଁ ମନି ଦରକାର, ଯୋଉଟା ତମ ପାଖରେ ନାହିଁ। ଶାଗ ପଖାଳ ପେଟ ପୁରି ଯାଏ ସତ, କିନ୍ତୁ ମନର ଆଶା ମେଣ୍ଟେନି। ସୂତା ଶାଢ଼ୀରେ ଦେହର ଲଜ୍ଜା ନିବାରଣ ହେଇଯାଏ ସତ, କିନ୍ତୁ ଆଧୁନିକ ସମାଜର ଚାକଚକ୍ୟ ପାଇଁ ତା ଯଥେଷ୍ଟ ନାହିଁ। ତେଣୁ ମୁଁ ନିଷ୍ପତ୍ତି ନେଇଛି, ଆଜିଠାରୁ ତମ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା।
ମୌସୁମୀ, ତମ ବିନା ମୁଁ ବଞ୍ଚି ପାରିବିନି ମୌସୁମୀ।
ମୁଁ ତମଠାରୁ ଅଲଗା ହବା ପାଇଁ ନିଷ୍ପତ୍ତି ନେଇସାରିଛି। ଆମ ଡାଡି ଆଣିଥିବା ପ୍ରସ୍ତାବକୁ ମୁଁ ମାନି ନେଇଛି।
ତମେ ସେ ନିଷ୍ପତ୍ତି ବଦଳି ଦିଅ ମୌସୁମୀ। କେମିତି ତମେ କଥା କହିପାରୁଛ? କେମିତି ଆମ ଭଲ ପାଇବା ନିମିଳାସକୁ ତମେ ଭୁଲି ଯାଇପାରୁଛ? କେମିତି ତମେ କଥା ରହିସାରିଲା ପରେ ମୋ ସହିତ ଜୋକ୍ କରୁଛ ନା ମୌସୁମୀ? ଏଇ ଦେଖ, ତମ ପାଇଁ ଶଙ୍ଖା ଆଉ ସିନ୍ଦୁର ମୁଁ ନେଇ ଆସିଛି। ଏଇ ଗ୍ରାମଦେବୀଙ୍କୁ ସାକ୍ଷୀ ରଖି ତମ ମଥାରେ ମୁଁ ସିନ୍ଦୁର ଦେଇ ତମକୁ ମୁଁ କନ୍ୟା ସଜେଇ ନେବି। ଏଇ ଦେଖ ମୌସୁମୀ।
ବଜାରରେ ମିଳୁଥିବା ଶସ୍ତା ଶଙ୍ଖା ସିନ୍ଦୁର କାହାକୁ ଦେଇଦେଲେ କେହି କାହାର କନ୍ୟା ହେଇଯାନି ମିଷ୍ଟର ଅମିତ। ଆଉ ତମର ମନେ ରଖିବା ଉଚିତ, ତମେ ଯୋଉ ହାତରେ ପିନ୍ଧେଇବାକୁ ଚାହୁଁଥିଲ
ସେ ହାତ ପାଣି ଚୁଡ଼ି ପିନ୍ଧିବାର ହାତ ନୁହଁ, ଦାମୀ ସୁନା ଚୁଡ଼ି ପିନ୍ଧିବାର ହାତ।
ସାତ ଜନମକୁ ନିଜର କଲି ମୁଁ, ସାତ ଜନମକୁ ତୋର ହେଲି।
ତମେ ମୌସୁମୀ, ମୋ ଶଙ୍ଖା ସିନ୍ଦୁରକୁ ତମେ ଏତେ ଶୀଘ୍ର ଫୋପାଡ଼ି ଦେଇପାରିଲ?
ଖାଲି ସେ ଶଙ୍ଖା ସିନ୍ଦୁରକୁ ଫିଙ୍ଗି ଯାଇନି, ଆଜିଠାରୁ ଆମ ଭଲ ପାଇବାକୁ ଏଠି ପୂର୍ଣ୍ଣଚ୍ଛେଦ ପକାଇଦେଲି। କେବେ କୌଣସି ଦିନ ମୋ ସାମ୍ନାକୁ ଆସିବାକୁ ତମେ ଚେଷ୍ଟା କରିବନି। Mind it.
ମୌସୁମୀ, ଗଲାବେଳେ ମୋର ଗୋଟେ ପଦେ କଥା ଶୁଣି ଦେଇଯାଅ। ଯେଉଁ ଧନ ପ୍ରାଚୁର୍ଯ୍ୟ ଅହମିକାରେ ଅନ୍ଧ ହୋଇ ମୋ ଭଲ ପାଇବାକୁ ଭୁଲି ଯାଉଛ, ମୋ ଶଙ୍ଖା ସିନ୍ଦୁରକୁ ତେମେ ଫିଙ୍ଗି ଦେଇ ଚାଲି ଯାଉଛ, ଦିନେ ଆସିବ ତମ ପାଖରେ କୋଠା, ଗାଡ଼ି, ବ୍ୟାଙ୍କ ବାଲାନ୍ସ ସବୁ ଥିବ, ହେଲେ ଟୋପାଏ ସିନ୍ଦୁର ଆଉ ଦିପଟ ଶଙ୍ଖା ପାଇଁ ତମେ ଚିତ୍କାର କରୁଥିବ, ଚିତ୍କାର।
ଉପଦେଶ ପାଇଁ ଧନ୍ୟବାଦ। ଆସୁଛି, ଗୁଡ୍ ବାଏ।
ଏଇମାନେ ହେଉଛନ୍ତି ଏଇ କଳିଯୁଗର ନାରୀ। ଏଇମାନଙ୍କ ରୂପରେ ମୋହର ଏଇ ପୁରୁଷ ଜାତି ବନ୍ଧା। ଏ ନାରୀ ପାଇଁ ଦିନେ ସୃଷ୍ଟି ହୋଇଥିଲା ରାମାୟଣ, ଏଇ ନାରୀମାନଙ୍କ ପାଇଁ ଦିନେ ସୃଷ୍ଟି ହୋଇଥିଲା ମହାଭାରତ। ହେଲେ ରାମାୟଣ ମହାଭାରତରେ ସୀତା ଆଉ ଦ୍ରୌପଦୀ ଯେମିତି ନିଜ ସ୍ୱାମୀ ପାଇଁ ସମର୍ପିତ ଥିଲେ, ଏ କଳିଯୁଗର ନାରୀମାନେ ନିଜ ସ୍ୱାମୀଙ୍କ ପାଖରେ ଅନ୍ଧ ପୁଟୁଳି ବାନ୍ଧି ପରପୁରୁଷ ସହ ରାତି କଟେଇବା ପାଇଁ ବ୍ୟସ୍ତ। ତଥାପି ଏ ଦେଶର ସମ୍ବିଧାନ ସେମାନଙ୍କ ପାଇଁ ନୂତନ ଆଇନ ତିଆରି କରିଛନ୍ତି, ନାରୀ ଜାତିକୁ ସମ୍ମାନ ଦିଅ। ଆଉ ଇଏ ହେଉଛି ଆମ ଭାରତ ବର୍ଷ। ଏଇମାନେ ହେଉଛନ୍ତି ଆମ କଳିଯୁଗର ନାରୀ। ହେ ନାରୀ, ତୋତେ ଶହେ ସଲାମ।
ସରିତା, ଏ ସରିତା, ଆରେ କୁଆଡ଼େ ଗଲ? ଶୁଣିବ ଆସ, ତମ ପାଇଁ ମୁଁ ଗୋଟେ ଖୁସି ଖବର ରଖିଛି।
କଣ ହେଲା? ଆରେ ଆରେ, ଖୁସିରେ ତମ ପାଦ ତ ତଳେ ଲାଗୁନି, କଣ ପାଇଁ? ସରଗର ଚାନ୍ଦଟା ହାତ ମୁଠାରେ ପାଇଗଲ ନା କଣ?
ଆରେ ତାଠାରୁ ଆହୁରି ମୂଲ୍ୟବାନ, ଆମ ଆକାଶ ଯୋଉ ପୋଲିସ ଇଣ୍ଟରଭ୍ୟୁ ଦେଇଥିଲା, ସେଥିରେ ସିଏ ପାସ୍ କରିছে।
ହଁ, ତମେ ସତ କହୁଛ? ହେ ମା ତାରିଣୀ, ଏତେ ଦିନ ପରେ ଏ ଅଭାଗିନୀର ତୁ ଦୁଃଖ ଶୁଣିଛୁ ମା, ଏତେ ଦିନ ପରେ ଏ ଅଭାଗିନୀର ତୁ ଦୁଃଖ ଶୁଣିଛୁ।
ଆରେ ଦୁଃଖ ଶୁଣିବେନି? ଆରେ ସେମାନଙ୍କୁ ପାଠ ପଢିବା ପାଇଁ ମୁଁ ବହୁତ କଷ୍ଟ କରିଛି। ଆରେ ଦିନ ରାତି ଏକ କରିଦେଇଛି। ତମର ମନେ ଅଛି ସରିତା, ଆମ ଜୟନ୍ତର କଲେଜ ଆଡମିସନ ଟାଇମରେ ପଇସାର ଅଭାବ ହେଲା, ଆଉ ମୋ ବାପାଙ୍କର ସେଇ ବଡ଼ ବିଲଟାକୁ ଅଧା କାଳି ଅଧା ମାଗଣାରେ ବିକ୍ରି କରିଦେଲି। ଆଉ ଆମ ଏ ଗାଁର ଲୋକମାନେ କଣ କହିଲେ ଜାଣିଛ? କହିଲେ ଏ ସନା ଦାସଟା ତା ଭାଇ ପ୍ରେମରେ ଉବୁଡୁବୁ ହୋଇ ତା ବାପାଙ୍କର ବଡ଼ ବିଲଟାକୁ ବିକ୍ରି କରିଦେଲା। ଆଉ ଯୋଉଦିନ ଆମ ଆକାଶଟା ପୋଲିସ ଇଣ୍ଟରଭ୍ୟୁ ଦବାକୁ ଗଲା, ମୋ ବୋଉ ଦେଇଥିବା ସୁନା ଚୁଡ଼ି ଦିପଟକୁ ତମେ ଆମ ଗାଁ ମହାଜନ ପାଖରେ ବନ୍ଧା ପକେଇଦେଲ। ଆଉ ପୋଖରୀ ତୋଠରେ ଗାଁ ମାଇପେ ମାନେ ଟୁପୁରୁ ଟାପୁରୁ ହେଲେ, କହିଲେ ଦେଖରେ ଦେଖ, ଏ ସରିତାଟା ତା ଦିଅର ପ୍ରେମରେ ପଡ଼ି ତା ଶାଶୁ ଦେଇଥିବା ସୁନା ଚୁଡ଼ି ଦିପଟକୁ ବନ୍ଧା ପକେଇଦେଲା। ଏ ସରିତା, ଏବେ କୁହ, ମୁଁ ଯାଇ ସେମାନଙ୍କୁ କହିବି, ଆରେ ଦେଖରେ, ଯୋଉ ସନା ଦାସକୁ ତମେ ଦିନେ ଥଟା ପରିହାସ କରୁଥିଲ, ସେ ସନା ଦାସର ସାନ ଭାଇ ଆକାଶ ଦାସଟା ଆଜି ପୋଲିସ ଚାକିରି କରିଛି, ପୋଲିସ।
ଏଇ, ମତେ ଆଗ ଗୋଟେ କଥା କହିଲ, ଆମ ଆକାଶଟା ଘରକୁ କେବେ ଫେରିବେ?
ଆରେ କେବେ କଣ, ଆଜି ପରା ଆସୁଛି।
ହଁ,
କଣ କହିଲ ବାପା? ସାନ ଦାଦା ଆଜି ଘରକୁ ଫେରୁଛନ୍ତି? ତାହେଲେ ଆଜି କ୍ରିକେଟ ଖେଳଟା ଜମିବ। ତାହେଲେ ଆଜି ମୋ ସ୍କୁଲ ଯିବା କ୍ୟାନସଲ।
କାହ୍ନା, ଆରେ ତୋ କାକା କଣ କୁଆଡେ ପଳେଇ ଯାଉଛନ୍ତି? ସ୍କୁଲରୁ ଫେରିଲା ପରେ ଯେତେ ମନ ଇଚ୍ଛା କାକା ସାଙ୍ଗରେ ସେତେ କ୍ରିକେଟ ଖେଳିବୁ।
ନାଇଁ ବୋଉ, ମୁଁ ଆଗ ଛକରେ ଅପେକ୍ଷା କରିଥିବି। ଦାଦା ଆସିଲେ ତାଙ୍କୁ ଘରକୁ ନେଇ ଆସିବି।
ଯିବା ଦରକାର ନାହିଁ, ମୁଁ ଆସିଗଲି।
ଆକାଶ,
ଏଇ ଦାଦା ଆସିଗଲେ, ହିପି ହିପି ହୁର୍ରେ। ଦାଦା, ମୁଁ ସ୍କୁଲ ଯାଉଛି। ସ୍କୁଲରୁ ଆସିଲେ ସାଙ୍ଗ ହୋଇ ଖେଳ ପଡ଼ିଆରେ କ୍ରିକେଟ ଖେଳିବା।
ହଉ ହେଲା, ତୁ ସ୍କୁଲ ଯା, ମନ ଦେଇ ପାଠ ପଢ଼ିବୁ, ଜମାରୁ ଦୁଷ୍ଟ ହବୁନି। ତୁ ବଡ଼ ହେଲେ ଗୋଟେ ହାକିମ ହବୁ। ଏଇ ନେ, ଏଇ ନେ ତୋ ପାଉଣା।
ଆସୁଛି ଦାଦା, ବାଏ।
ଆକାଶ, ତମର କଣ ହେଇଛି? ତମେ ଏମିତି ଶୁଖି ଯାଇଛ, ତମ ମୁହଁ ଏମିତି ଶୁଖି ଯାଇଛି କାହିଁକି? ତମ ଦେହ ପା କଣ ଭଲ ନାହିଁ କି?
ଆରେ ସେ କଥା ପରେ, ପିଲାଟା ଏତେ ବାଟରୁ ଆସିଛି, ତା ଖାଇବା କଥା ଟିକେ ଚିନ୍ତା କର। ଆଉ ପୋଲିସ ଟ୍ରେନିଂ ନା, କେତେ ଧାଁ ଦପଡ଼, ସେଥିରେ ସିଏ ଝଡ଼ିଯିବନି। ଆଚ୍ଛା, ତମେ ଭାଉଜ ଦିଅର ଟିକେ କଥା ହଉଥାଅ, ମୁଁ ବଜାରକୁ ଯାଉଛି। ମୋ ଭାଇ ଆସିଛି ମାନେ ଆଜି ରୋଷେଇବାସ ହବ, ଆମେ ସାଙ୍ଗ ହୋଇ ଖାଇବୁ।
କିନ୍ତୁ ଭାଇ,
ଆରେ କିନ୍ତୁ କଣ, ମତେ କଣ କିଛି କହିବୁ?
ମୁଁ ଇଣ୍ଟରଭ୍ୟୁରେ ପାସ୍ କରିଛି ସତ, ହେଲେ
ଆରେ ହେଲେ ପୁଣି କଣ? ଆରେ ଆଉ କିଛି ଦିନ ପରେ ଚାକିରି ହେବ, ସେଥିରେ ତୋର ଭାବିବାର କଣ ଅଛି?
ଚାକିରି କରିବା ପାଇଁ 2 ଲକ୍ଷ ଟଙ୍କା ଲାଞ୍ଚ ଦରକାର, ଯୋଉଟା ଆମ ପକ୍ଷେ ସମ୍ଭବ ନୁହଁ। ସେଥିପାଇଁ ମୁଁ ଭାବୁଛି
ଓ, ଚାକିରି କରିବୁନୁ ଏଇଆ ନା? ଆରେ ତୋର କଣ ତୋ ଭାଇ ଉପରେ ଭରସା ନାହିଁ?
ହେଲେ ତମେ ତ ଇଣ୍ଟରଭ୍ୟୁରେ ପାସ୍ କରିଛ, ପୁଣି ଲାଞ୍ଚ ଦେବା କଣ ଦରକାର?
ଏଗୁଡ଼ା ସବୁ ମିଛ ପ୍ରହସନ ଭାଉଜ। ଆମ ଦେଶର ନେତା, ମନ୍ତ୍ରୀ, ଅଫିସର, ଏମିତି ଶାସନ ଦଳର ଲୋକମାନେ ଏମିତି କରପସନ ହେଇଗଲାଣି ଯେ ଏଠି ଲାଞ୍ଚ ନଦେଲେ କିଛି ହେବନି। ଏଠି ଟଙ୍କା ନାହିଁ ତ ଚାକିରି ନାହିଁ। ମୋତେ ଯେମିତି ଆଉ ମାସେ ଭିତରେ 2 ଲକ୍ଷ ଟଙ୍କା ଯୋଗାଡ଼ କରିବାକୁ ପଡ଼ିବ, ନହେଲେ ତମମାନଙ୍କର ଆଶା ଆଉ ସ୍ୱପ୍ନ ସବୁ ମାଟିରେ ମିଶିଯିବ।
ତୁ କାହିଁକି ସେଥିପାଇଁ ଚିନ୍ତା କରୁଛୁ? ତୋ ଭାଇ ତୋତେ 2 ଲକ୍ଷ ଟଙ୍କା ନିଶ୍ଚିତ ଦବ।
କିନ୍ତୁ ଭାଇ, ଏତେ ଗୁଡ଼ାଏ ଟଙ୍କା?
ଓହ, କୋଉଠୁ ଆଣିବି, କେମିତି ଆଣିବି, ତୋର ସେ ବିଷୟରେ ଚିନ୍ତା କରିବା ଦରକାର ନାହିଁ। ଆରେ ତୁ ଖାଲି ଚାକିରି କରିବୁ, ତୋ ବାପାଙ୍କର ସ୍ୱପ୍ନ ପୂରଣ ହବ, ବାସ୍। ଗଲୁ, ଏତେ ବାଟରୁ ଆସିଛୁ, ଟିକେ ଘର ଭିତରେ ରେଷ୍ଟ ନେଇଯିବୁ।
ନାଇଁ ଭାଇ, ମୋର ଟିକେ ସାଙ୍ଗକୁ ଦେଖା, ଅର୍ଜେଣ୍ଟ ଦେଖା କରିବାର ଅଛି। ମୁଁ ଆସୁଛି, ମୁଁ ଆସୁଛି ଭାଉଜ, ଆସୁଛି ଭାଇ।
ଠିକ ଅଛି। ଏଇ, ତମେ ତ ଆକାଶକୁ ଏତେ ଗୁଡ଼ାଏ ଟଙ୍କା ଦବ ବୋଲି କହିଦେଲ, ହେଲେ ଏତେ ଗୁଡ଼ାଏ ଟଙ୍କା ତମେ ଆଣିବ କୋଉଠୁ?
ଏ ସରିତା, ମଣିଷର ଧୈର୍ଯ୍ୟ ଆଉ ସାହସ ହଉଛି ଦିଟା ବଡ଼ ଅସ୍ତ୍ର। ଆରେ ଆମ ପାଖରେ ସିନା ପଇସା ନାହିଁ, ଭଗବାନ ଆମକୁ ଧୈର୍ଯ୍ୟ ଦେଇଛନ୍ତି, ସାହସ ଦେଇଛନ୍ତି। ତମେ ଦେଖିବ ସରିତା, ସେଇ ଧୈର୍ଯ୍ୟ ଆଉ ସାହସ ଆମକୁ ସଫଳତାର ସିଡ଼ିରେ ପହଞ୍ଚେଇ ଦବ। ଆଚ୍ଛା, ତମେ ଯାଅ ଟିକେ ରୋଷେଇ କରିବ, ମୁଁ ଟିକେ ବଜାର ଯାଉଛି।
ଠିକ ଅଛି, ତମେ ଯାଅ।
ସନ୍ଧ୍ୟା, ଇଏ ମୋ ବଡ଼ ଭାଇ ଆଉ ମୋ ଭାଉଜ।
ଜୟନ୍ତ, ଏ ଝିଅ କିଏ?
ଭାଉଜ, ଭାଉଜ,
ଆରେ ତୋତେ ପରା ତୋ ଭାଉଜ ପଚାରୁଛି, ଏ ଝିଅ କିଏ?
ଏ ଝିଅ ସନ୍ଧ୍ୟା, ଆକୁ ମୁଁ ମନ୍ଦିରରେ ବିବାହ କରିଛି।
କଣ କହିଲୁ? ଆରେ ମନ୍ଦିରରେ ବାହା ହେଇ ଆସିଲୁ, ଅଥଚ ଆମକୁ ଟିକେ ଜଣେଇ ପାରିଲୁନୁ।
ଭାଇ,
ଚୁପ୍! ଆରେ କିଏ କାହାର ଭାଇ? ତୋ ଭାଇ ତୋ ପାଇଁ ମରି ଯାଇଛି।
ମୋର ଭୁଲ ହେଇଯାଇଛି। ପରିସ୍ଥିତିଟା ଏମିତି ଥିଲା ଯେ ମୁଁ ବିବାହ କରିବାକୁ ବାଧ୍ୟ ହେଲି।
କି ପରିସ୍ଥିତି ତମକୁ ବାଧ୍ୟ କଲା ଯେ ଆମକୁ ଜଣେଇବାଟା ଉଚିତ ମନେ କଲନି? ଆରେ ତମେ ଯଦି ତମ ଭାଇକୁ ଡରୁଥିଲ, ତାହେଲେ ମତେ ତ କହିପାରିଥାନ୍ତ ଏ ଝିଅକୁ ତମେ ଭଲ ପାଉଛ ବୋଲି।
ଆରେ ତମେ କାହାକୁ ଉପଦେଶ ଦଉଛ? ଏଇ ବେଇମାନ ସ୍ୱାର୍ଥପରକୁ? ଆରେ ତାକୁ କହିଦିଅ, ସିଏ ଯୋଉ ବାଟ ଦେଇ ଆସିଛି ସେ ବାଟ ଦେଇ ଚାଲି ଯାଉ। ମୁଁ ତା ମୁହଁ ଆଉ ଚାହିଁବିନି।
ନାଇଁ ନାଇଁ ନାଇଁ, ଆପଣ ସେମିତି କୁହନ୍ତୁନି। ଯେତେ ଯାହାହେଲେ ବି ସିଏ ହେଉଛନ୍ତି ଆପଣଙ୍କ ଭାଇ, ଏ ଘରର ପୁଅ ସିଏ। ଏ ଘରେ ରହିବାର ସମ୍ପୂର୍ଣ୍ଣ ଅଧିକାର ତାଙ୍କର ଅଛି। ବରଂ ଭୁଲ ମୁଁ କରିଛି, ସେଥିପାଇଁ ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ଆରେ ତମେ ଏ କ'ଣ କହୁଛ? ମତେ ଏକା କରି ତମେ ଘର ଛାଡ଼ି ଚାଲିଯିବ? ଯଦି ଯିବା ତାହେଲେ ଆମେ ଦି ଜଣ ଯାକ ସାଙ୍ଗ ହେଇ ଚାଲି।
ନାଇଁ, ତମେ ଯଦି ମୋ ସାଙ୍ଗରେ ଚାଲିଯିବ ତାହେଲେ ଅନେକ ଲୋକ ଅନେକ କଥା କହିବେ, ତମ ଭାଇ ଭାଇ ଭିତରେ ପାଚେରୀ ଉଠିବ। ଆଉ ସେ ଲୋକ ନିନ୍ଦା ମୁଁ ଆଦୌ ସହିପାରିବିନି, ସହିପାରିବିନି ମୁଁ। ସେଦିନ ଜନକ ନନ୍ଦିନୀ ମା ସୀତା, ସିଏ ତ ପୁଣି ତାଙ୍କ ପ୍ରଭୁ ରାମଚନ୍ଦ୍ରଙ୍କୁ ଛାଡ଼ି ଏକାକୀ ଋଷିଙ୍କ ଆଶ୍ରମରେ ରହିଥିଲେ ନା। ଠିକ ସେମିତି ମୁଁ କ'ଣ ଆଜି ମୋ ରାମଚନ୍ଦ୍ରଙ୍କ ପାଇଁ ଏତିକି ତ୍ୟାଗ କରିପାରିବିନି? ତମେ ଯଦି ମୋତେ ପ୍ରକୃତରେ ଭଲ ପାଉଥାଅ, ମୁଁ ଏ ଘରୁ ଯିବା ବେଳେ ମୋତେ ଆଦୌ ଅଟକେଇବନି। ତମକୁ ଏ ସନ୍ଧ୍ୟାର ରାଣ।
ଆରେ ତମେ ରାଣ ପକେଇଦେଲ, ତାହେଲେ ମୁଁ ମନା କରିବିନି। ହେଲେ ମୋର ଗୋଟାଏ କଥା ଶୁଣି ରଖ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ସେତେବେଳେ ଭାଙ୍ଗିଯାଏ ଯେତେବେଳେ ତା ସ୍ୱାମୀ କୋକେଇ ଚଢି ମଶାଣିକି ଯାଏ। ହେଲେ ମୁଁ ବଞ୍ଚି ଥାଉ ଥାଉ ତମେ ଘର ଛାଡ଼ି ଯିବାକୁ ଚାହୁଁଛ ଯେତେବେଳେ, ମୁଁ ଆଉ ମନା କରିବିନି। ହେଲେ ମୋର ଶେଷ କଥା ଶୁଣି ରଖ, ମୁଁ ଦେଇଥିବା ଶଙ୍ଖା ସିନ୍ଦୁରକୁ ତମେ ଏଇଠି ଭାଙ୍ଗି ଦେଇ।
ଜୟନ୍ତ, ତମ ଭାଇ ରାଗରେ କଣ ପଦେ କହିଦେଲେ ବୋଲି ତମେ ଆଜି ଏତେ ବଡ କଥା କହିଦେଲ। ଏ ଜୟନ୍ତ, ଏଇ ଆରେ ତମ ମାନଙ୍କୁ ଛାଡି ମୁଁ ବଞ୍ଚି ପାରିବିନି ରେ, ଜମା ବଞ୍ଚି ପାରିବିନି ମୁଁ। ଏଇ ଆରେ ତମେ ଏମିତି ଚୁପ୍ ହେଇ ଛିଡା ହେଇଛ କଣ? ତମେ କଣ ସେମାନଙ୍କୁ କ୍ଷମା କରିବନି?
ହଁ, ମୁଁ ତାକୁ କ୍ଷମା କରିବି, ହେଲେ ସେ କୁଳାଙ୍ଗାରଟାକୁ କୁହ କାନ ଧରି ବସ୍ ଉଠଉ, ଆଉ ସେଭଳିଆ କାଳ କଥା କେବେ ତା ପାଟିରେ ନ ଧରୁ।
ଭାଇ, ମୋର ଭୁଲ ହେଇଯାଇଛି ଭାଇ, ମୋର ଭୁଲ ହେଇଛି।
ଆରେ ଏ ପାଗଳା, ତମେ ଦି ଜଣ ହେଲ ମୋ ଛାତିର କଲିଜା, ମୋ ଆଖିର ନୟନ। ଆରେ ତମମାନଙ୍କୁ ଛାଡ଼ି ମୁଁ ରହିପାରିବି କେମିତି? ସରିତା, ତମେ ବୋହୂ ମାକୁ ବନ୍ଦାପନା କରି ଘର ଭିତରକୁ ନେଇଯାଅ।
ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ରୁହନ୍ତୁ,
ମୋ ପ୍ରଶ୍ନର ଉତ୍ତର ନ ଦେଇ ଚାଲିଯିବେ କେମିତି?
ତମେ
ମତେ ଦେଖିକି ଏମିତି ଚମକି ପଡ଼ିଲ?
ବାବୁ ଆପଣ?
ତମେ କଣ ଭାବିଥିଲ ତମେ ଏକା ଚାଲା ବାହା ହେଇକି ଚାଲି ଆସିବ ଆଉ ମୁଁ ଚୁପଚାପ ରହିଯିବି?
ବାବୁ ଆପଣ, ଆମ ଘରେ କଣ ହେଇଛି?
ମତେ ନ ପଚାରି ତୁମ ଭାଇ କି ପଚାର, ଉତ୍ତରଟା ଆପେ ଆପେ ମିଳିଯିବ।
ମୋ ଭାଇ କଣ କିଛି ଭୁଲ କରିଛି ଆପଣ କହୁନାହାନ୍ତି?
ଆରେ ତମ ଭାଇ ଭୁଲ କରିନାହାନ୍ତି, ସାଂଘାତିକ ଭୁଲ କରିଛନ୍ତି। ତମ ଭାଇ ମୋ ଝିଅକୁ ବଳାତ୍କାର କରିଛନ୍ତି।
ଏସବୁ ମିଛ।
ମିଛ ନୁହଁ, ସତ। ଗତକାଲି ତମେ ମୋ ଇଜ୍ଜତ ସହିତ ଖେଳ ଖେଳିଛ।
ମ୍ୟାଡାମ, ମୁହଁ ସମ୍ଭାଳି କଥାବାର୍ତ୍ତା କର, ନହେଲେ।
କଣ କରିବ ତମେ? ମାରିବ ମତେ? ହେଲେ ମାରିବା ପୂର୍ବରୁ ତମ କାର୍ଯ୍ୟକଳାପ ସାରା ପରିବାର ଦେଖନ୍ତୁ। ଏଇ ଦେଖ।
ଦେଖ, ଏଇ ଦେଖ।
ଜୟନ୍ତ,
ଭାଇ, ଏସବୁ ମିଛ, ଏସବୁ ଏମାନଙ୍କର ଗୋଟାଏ ଷଡ଼ଯନ୍ତ୍ର।
ଆରେ ଆମେ ସମସ୍ତେ ମିଛ କହୁଛୁ। ମୋ ଝିଅ ମିଛ କହିପାରେ, ମୁଁ ମିଛ କହିପାରେ, କଣ ଏଇ ମୋବାଇଲ ମିଛ କହେ? ଏଇ ମୋବାଇଲରେ ରେକର୍ଡିଂ ହେଇଥିବା କଥା ସବୁ ମିଛ।
ଆରେ ଜବାବ ଦେ, ସେମାନଙ୍କ ପ୍ରଶ୍ନର ଉତ୍ତର ଦେ। ଆରେ ଏତେ ବଡ ଘଟଣା ଘଟାଇବା ପୂର୍ବରୁ ତୁ ଆମକୁ ମାରିଦେଲୁନୁ କାହିଁକି?
ଥାଉ, ତାଙ୍କୁ ମାରିଦେଲେ ମୋ ଇଜ୍ଜତ କଣ ଫେରି ପାଇବି ନା କଳଙ୍କିନୀ ମୁହଁ କାହାକୁ ଦେଖେଇ ପାରିବି?
ଏଇଟା କଣ ଜୟନ୍ତ? ସେ ଝିଅ ପ୍ରଶ୍ନର ଉତ୍ତର ଦିଅ।
ତମେ ବି ଶେଷରେ ମତେ ଅବିଶ୍ୱାସ କଲ। ଆରେ ତମ ହାତ ଗୋଡ଼ ଖଣ୍ଡେଇଟା କଣ ଏମିତି ଭୁଲ କାମ କରିଥିବ?
ଆରେ ବିଶ୍ୱାସ ଜଙ୍ଗଲର ବାଘ ଭାଲୁକୁ କରାଯାଏ, ତୋ ଭଳି ଗୋଟେ ଅମଣିଷ ପଶୁକୁ ନୁହେଁ। ଆରେ ଗୋଟାଏ ଝିଅର ଜୀବନ ନଷ୍ଟ କରିବା ସାରେ ପରେ ପରେ ଆଉ ଗୋଟେ ଝିଅକୁ ବାହା ହେଇ ଆସିଛୁ।
ଥାଉ, ଦୋଷୀ ଯଦି ତା ଦୋଷ ସ୍ୱୀକାର ନ କରୁଛି ତାହେଲେ ତାକୁ ବାଧ୍ୟ କରିବା ଉଚିତ ନୁହଁ। ଚାଲନ୍ତୁ ଡାଡି।
ଯିବା ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ଏମାନଙ୍କୁ କହିଦେଇ ଯାଉଛେ, ତମେ ଯେମିତି ମୋ ଝିଅର ଜୀବନଟାକୁ ବର୍ବାଦ କରିଦେଇଛ, ମୁଁ ବି ତମ ସମସ୍ତଙ୍କୁ ବର୍ବାଦ କରିଦେବି, ଦାଣ୍ଡର ଭିକାରୀ କରିଦେବି। ମୁଁ ଏବେ ଯାଉଛି ପୋଲିସ ଷ୍ଟେସନ, ତମ ଭାଇ ନାଁରେ ଏଫଆଇଆର ଦେବି।
ନାଇଁ ବାବୁ, ଆପଣ ଏତେ ବଡ ନିଷ୍ପତ୍ତି ନିଅନ୍ତୁ ନାହିଁ। ମୋ ଭାଇ ଯଦି କିଛି ଭୁଲ କରିଛି ତାହେଲେ ମୋତେ ଯାହା ଦଣ୍ଡ ଦବା କଥା ଦିଅନ୍ତୁ, ନହେଲେ ଆପଣଙ୍କ ଜୋତାରେ ଏ ଟୋକାଟାକୁ ପିଟି ପିଟି ମାରନ୍ତୁ।
ଜୋତାରେ ପିଟିଦେଲେ ମୋ ଇଜ୍ଜତ କଣ ଫେରି ପାରିବି?
ତାହେଲେ କଣ କଲେ ତମେ ଖୁସି ହବ ଭଉଣୀ? ତମେ ଯାହା କହିବ ଆମେ ତମର ସବୁ କଥାରେ ରାଜି।
ଯୋଉ ହାତରେ ସେ ମତେ କଳଙ୍କିନୀ ସଜେଇ ଦେଇଛନ୍ତି, ସେଇ ହାତରେ ମୋ ମଥାରେ ଟୋପାଏ ସିନ୍ଦୁର ଦେଇପାରିବେ?
ମତେ ପଛେ ଜେଲ ହେଇଯାଉ, ଫାଶୀ ହେଇଯାଉ, ଏମିତି ହୀନ ପ୍ରସ୍ତାବରେ ମୁଁ କେବେ ରାଜି ହେଇପାରିବିନି।
ମୁଁ କିନ୍ତୁ ଏ ପ୍ରସ୍ତାବରେ ରାଜି।
ଆରେ ତମେ ଏ କଣ କହୁଛ? ୟାପରେ ତମ ଅବସ୍ଥା କଣ ହବ ବୁଝିପାରୁଛ ତ?
ତମର ଯଦି ମୋ କଥା ଏତେ ଚିନ୍ତା, ତାହେଲେ ଏଇ ଝିଅର ଇଜ୍ଜତ ସହିତ ଖେଳୁଥିଲ କାହିଁକି? ମୋ ସିନ୍ଦୁର ସହିତ ବିଶ୍ୱାସଘାତକ କରୁଥିଲ କାହିଁକି?
ତମେ ବି ଶେଷରେ ମତେ ଅବିଶ୍ୱାସ କଲ।
ନାଇଁ ନାଇଁ, ମୁଁ ତମକୁ ଅବିଶ୍ୱାସ କରୁନି କି ନିଜକୁ ବି ବିଶ୍ୱାସ କରିପାରୁନି। ତୁଣ୍ଡ ବାଇଦ ସହସ୍ର କୋଷ, କଥାଟା ଚାରିଆଡ଼େ ପ୍ରକଟ ହେଇସାରିବା ପରେ ତମ ମାନ ସମ୍ମାନ ଚାଲିଯିବ। ବଡ଼ ଭାଇ ମୁଣ୍ଡ ଟେକି ବାଟ ଚାଲିପାରିବେନି, ଆଉ ବିଚାରରେ ତମକୁ ଜେଲ ହେଇଯିବ। କୁହ, ଏସବୁ ମୁଁ ସହିବି କେମିତି?
ତାମାନେ ତମେ
ତମ ହାତ ଧରି ଚାଲି ଆସିଥିଲି ସାରା ଜୀବନ ତମ ସାଥୀ ହେଇ ରହିବା ପାଇଁ। ହେଲେ ଆଜି ତମର ମଙ୍ଗଳ ମନାସି ମୁଁ କ'ଣ ତମ ଭଲ ବନ୍ଧୁଟିଏ ହେଇପାରିବିନି? ମୋ ନିଷ୍ପତ୍ତି ଯଦି କାହା ମନରେ ଆଘାତ ଦେଇଥାଏ, ତାହେଲେ ମୋତେ ସମସ୍ତେ କ୍ଷମା କରିଦେବେ। ଏଇ ନିଅ, ଏ ଚୁଡ଼ି ଦୀପଟା ନେଇ ତମେ ତାଙ୍କ ହାତରେ ପିନ୍ଧେଇ ଦିଅ।
ନା, ମୁଁ ପାରିବିନି।
କହିଲି ପରା, ଏ ଚୁଡ଼ି ଦୀପଟା ତମେ ନେଇ ତାଙ୍କ ହାତରେ ପିନ୍ଧେଇ ଦିଅ। ତମକୁ
ସପନ ହେଲା ସତ, ସାତ ଜନମକୁ କଲା ମିତ। ଆଜି ସପନ ହେଲା ସତ, ସାତ ଜନମକୁ କଲା ମିତ। କିଏ ବା ଜାଣିଛି ଜୀବନର ରାତି, କିଏ ବା ଜାଣିଛି ଜୀବନର ରାତି, କେବେ ପୁନେଇ କେବେ ଉଆସ। ଲୁହରୁ ଆରମ୍ଭ ଲୁହରେ ଶେଷ, ଲୁହରୁ ଆରମ୍ଭ ଲୁହରେ ଶେଷ।
ବାରମାସୀ ଚଢ଼େଇ ରଙ୍ଗ ବଦଳିଲା ପରି ମୁଁ ସିନା ମୋ ରଙ୍ଗକୁ ବଦଳେଇ ଚାଲି ଆସିଲି, ହେଲେ ସେ କୁନି ଝିଅ କଥା ମୋର ଭାରି ମନେ ପଡୁଛି। ସେଦିନ ସେ କେତେ ଜୋରେ ରାହା ଧରି କାନ୍ଦୁଥାଏ। ହେଲେ ମୁଁ ମା ନୁହେଁ, ମୁଁ ହଉଛି ଗୋଟେ ରାକ୍ଷସୀ। ମୋ ଛାତିକି ପଥର କରି ମୁଁ ଚାଲି ଆସିଲି। ହେଲେ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଲି। ଦୈବ ତାହା କରେଇ ଦେଲାନି, ଆଉ ଗୋଟେ ସଂସାର ନେଇ ଯୋଡ଼ି ଦେଲା। ହେଲେ ସେମାନଙ୍କ ସ୍ନେହ ମମତାକୁ ମୁଁ କାଟି ପାରୁଛି ନା ମୋ କୁନି ଝିଅକୁ ମୁଁ ଭୁଲି ପାରୁଛି? କେମିତି ଭୁଲିବି? ମୁଁ ପରା ହଉଛି ମା।
ମମି, ମମି,
ଏ ଜି।
ତୋ ଆଖିରେ ଲୁହ, ତୁ କାନ୍ଦୁଛୁ?
ନାଇଁ, ମୋ ଆଖିରେ କ'ଣ ଗୋଟେ ପଡ଼ିଗଲା ତ ସେଇଥିପାଇଁ।
ତୁ ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି ତୁ ପାରିବୁନି ମମି, କାହିଁକି ନା ତୁ ଲୁଚି ଲୁଚି କାନ୍ଦିବାରେ ମୁଁ ଅନେକ ଥର ଦେଖିଛି। କହ ମମି, ତୋର କ'ଣ ହେଇଛି?
ସିଏ କହିପାରିବେନି, ମୁଁ କହୁଛି ଶୁଣ। ତୋ ମମିକୁ ରୋଗ ହେଇଛି, ଆଉ ସେଥିପାଇଁ ଦାୟୀ ହଉଛୁ ତୁ।
କ'ଣ କହିଲେ ଡାଡି? କ'ଣ କହିଲେ ଡାଡି? ମୋ ମମିକୁ ରୋଗ ହେଇଛି, ଅଥଚ ମୁଁ ଜାଣିପାରୁନି।
ଜାଣିଲେ ତୁ କ'ଣ କରିପାରିବୁ? କଣ ତା ରୋଗ ଭଲ କରିପାରିବୁ?
ସିଓର ଡାଡ, ଏ ଦୁନିଆରେ ଏମିତି କୌଣସି ବି ରୋଗ ନାହିଁ ଯାହାର ନିରାକରଣ ନାହିଁ।
ଶୁଣୁ ଜିତ୍, ଯେପର୍ଯ୍ୟନ୍ତ ବାହା ହୋଇ ଘରକୁ ବୋହୂଟେ ନ ଆଣିଛୁ, ତୋ ମମିର ରୋଗଟା ଭଲ ହେବନି।
ଡାଡି, ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ।
କ'ଣ ମତେ ବୁଝାଇବୁ? ସେଇ ଗୋଟିଏ କଥା ନା, ନୂଆ ନୂଆ ନର୍ସିଂ ହୋମ୍ କରିଛୁ, ରୋଗୀଙ୍କ ଟେନସନ୍ ଏଇଆ ନା? ତୁ ଭଲ ଭାବରେ ଜାଣିଛୁ ଯେ ତୋ ମମିର ରୋଗଟା ମତେ ଯେମିତି ଇନଫେକ୍ସନ୍ ନ କରେ। ତୁ ଭଲ ଭାବରେ ଜାଣିଛୁ ତୋ ଡ୍ୟାଡ୍ ହେଉଛି ହାଇ ବ୍ଲଡ ପ୍ରେସର। ଥରେ ବିପି ଉଠିଗଲେ କ'ଣ ହବ ଜାଣିପାରୁଛୁ ତ?
ଓହୋ, ତମେ କାହିଁକି ଏମିତି ଅଧୈର୍ଯ୍ୟ ହଉଛ କହିଲ? ଜିତ୍ ଆମର କ'ଣ ଛୋଟ ପିଲା ହେଇଛି? ସେ ପୁରା ଡାକ୍ତର ହେଲାଣି। ଛାଡ଼ ସେ କଥା। ତମେ କ'ଣ ଅଫିସ ବାହାରିଲଣି? ମେଡ଼ିସିନ ଖାଇଛ?
ଆରେ ନାଇଁ ତ।
ମୁଁ ଜାଣେ ପରା ତମେ ମେଡ଼ିସିନ ଖାଇବାକୁ ଭୁଲି ଯାଇଥିବ। ଠିକ ଅଛି, ତମେ ଅପେକ୍ଷା କରିଥାଅ, ମୁଁ ମେଡ଼ିସିନଟା ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଶୁଣୁ ଜିତ୍, ତୋ ଡାଡି ଭବାନୀ ଶଙ୍କର ମଙ୍ଗରାଜ କାହିଁକି ପାଗଳ ଭଳି ଇଆଡ଼ୁ ସିଆଡ଼ୁ ଗପି ଯାଉଛି?
ପିଲାଦିନୁ ମୁଁ ମନ୍ଦିର ଯାଇନି ଡାଡି, କାହିଁକି ଜାଣିଛନ୍ତି? ମୁଁ ଜାଣିଛି ମନ୍ଦିରରେ ନିର୍ଜୀବ ଠାକୁରଙ୍କୁ ପୂଜା କରାଯାଏ, ହେଲେ ଆମ ମନ୍ଦିରରେ ଚଳନ୍ତି ଠାକୁର ଆଉ ଠାକୁରାଣୀ ମୋ ଡାଡି ଆଉ ମୋ ମମି। ଆଜି ଯଦି ମୋ ଚଳନ୍ତି ଠାକୁର କିଛି ହେଇଯାଏ, ମୋ ମନ୍ଦିର ଶୂନ୍ୟ ହେଇଯିବ। ମୋ ମନ୍ଦିର ଶୂନ୍ୟ ହେଇଗଲେ ମୁଁ ବଞ୍ଚି ପାରିବିନି ଡାଡି।
ଠିକ ଅଛି, ତୁ ଯଦି ତୋ ଠାକୁରଙ୍କୁ ଏତେ ଭଲ ପାଉଛୁ, ମୁଁ ଯାହା ମାଗିବି ଦେଇପାରିବୁ?
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ଆପଣ ଶିଖେଇଥିବା ପାଠ, ଆପଣ ଦେଖେଇଥିବା ବାଟ ମୁଁ ଏତେ ଶୀଘ୍ର ଭୁଲିଯିବି କେମିତି? ମାଗନ୍ତୁ ଡାଡି, ଯଦି ମୋ ଦ୍ୱାରା ସମ୍ଭବ ହୁଏ, ମୁଁ ଆପଣଙ୍କୁ କେବେ ବି ମନା କରିବିନି।
ଏ ଘରକୁ ଗୋଟେ ଲକ୍ଷ୍ମୀ ପ୍ରତିମା ବୋହୂଟି ଆଣିପାରିବୁ?
ଡାଡି।
କହ ଜିତ୍, କହ, ତୋ ଡାଡିର ଇଚ୍ଛା କଣ ପୂରଣ କରିପାରିବୁନି?
ପାରିବି ଡାଡି। ସେଦିନ ପ୍ରଭୁ ରାମଚନ୍ଦ୍ର ପିତୃସତ୍ୟ ପାଳନ କରିବାକୁ 14 ବର୍ଷ ବନବାସ ଯାଇଥିଲେ। ଆଜି ମୋ ଡାଡିଙ୍କ ଇଚ୍ଛାକୁ ପୂର୍ଣ୍ଣ କରିବାକୁ ମୁଁ କ'ଣ ଏତିକି କରିପାରିବିନି? କାରଣ ଏଇଟା ମୋ ପାଇଁ ଅଗ୍ନି ପରୀକ୍ଷା। ସେରକ ପୁରିଲା, ମାଣକ ପୁରିଲା, ଉଠରେ ଉଠରେ ପୁତା, ତରୁ ଡାଳେ ବସି ବାହୁନି କାନ୍ଦନ୍ତି କପୋତର ପିତା ମାତା।
ଜିତ୍, ତୁ କଣ ଇଆଡ଼ୁ ସିଆଡ଼ୁ ଗପି ଯାଉଛୁ? ମୁଁ କିଛି ଜାଣିପାରୁନି।
ତମର କିଛି ଜାଣିବା ଦରକାର ନାହିଁ। ଏ ନିଅ, ମେଡିସିନଟା ଖାଇଦେଇ ଅଫିସ ଯାଅ। ଆସ। ସି,
ମମି,
ଘର ଭିତରେ ଥାଇ ତମ ବାପ ପୁଅଙ୍କର ମୁଁ ସବୁ କଥା ଶୁଣିଛି। କହ ଯେ, କ'ଣ ହେଇଛି?
ମୋର କିଛି ହେଇନି ମମି। ତୁ ଏତେ ବ୍ୟସ୍ତ ହଉଛୁ କାହିଁ କହିଲୁ?
ଆରେ ଧନ, ମୁଁ କେମିତି ବ୍ୟସ୍ତ ହେବିନି କହିଲୁ? ମୁଁ ପୁରା ମା। କୋଉ ମା କ'ଣ ତା ପୁଅର ଅମଙ୍ଗଳ ଚିନ୍ତା କରିପାରେ? କହ ବାବା, କ'ଣ ହେଇଛି?
ମୁଁ ସେ କଥା ତୋତେ କହିପାରିବିନି ମମି, କେବେ ବି କହିପାରିବିନି।
ତତେ କହିବାକୁ ହବ ଯେ ଆଜି ମୁଁ ତୋର ସବୁ କଥା ଶୁଣିବି, ତୋର ସବୁ ଦୁଃଖକୁ ମୋ ମୁଣ୍ଡକୁ ନେଇ ତତେ ସୁଖର ହାଟରେ ବସେଇବି, ତୋର ସବୁ ଲୁହକୁ ଆଞ୍ଜୁଳା ଆଞ୍ଜୁଳା କରି ପିଇ ତୋ ମୁହଁରେ ହସ ଫୁଟେଇବି। କହ ଧନ, କ'ଣ ହେଇଛି? କହ ଜିତ୍, କହ କହ। ତତେ ତୋ ମମିର ରାଣ।
ମମି, ତୁ ରାଣ ପକେଇଦେଲୁ, ଠିକ ଅଛି। ତତେ ବି ମୋ ମୁଣ୍ଡ ଛୁଇଁ ନିୟମ କରି କହ,
ହଁ,
ତୁ ଏକଥା କେବେ ବି ଡାଡିଙ୍କୁ କହିବୁନି।
ଆରେ ଧନ, ମୁଁ ତତେ କଥା ଦଉଛି ରେ, ତୋ ଡାଡିଙ୍କି ମୁଁ କିଛି ବି କହିବିନି। କହ ବାବା, କ'ଣ ହେଇଛି?
ତୋର ମନେ ଅଛି ମମି, ବୁଲା ମେଡିକାଲରେ ପଢ଼ିଲା ବେଳେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଯୋଉଥିରେ ମୋର ଦୁଇ ଜଣ ସାଙ୍ଗଙ୍କର ସ୍ପଟ ଡେଥ୍ ହେଇଥିଲା।
କୋଉ କଥା? ହଁ ହଁ, ମୁଁ ତ ସେ କଥା ଜାଣିଛି।
ହେଲେ ଆଉ ଗୋଟେ କଥା, ମୁଁ
ଆଉ ଗୋଟେ କଥା?
ତମ ଆଗରେ ମୁଁ ଆଉ ଗୋଟେ କଥା ଲୁଚେଇଥିଲି।
କୋଉ କଥା? କୋଉ କଥା କହ ବାବା। କହୁନୁ କାହିଁକି? କ'ଣ ହେଇଛି କହ ବାବା, କହୁଛୁ କହ ବାବା।
ସେଇ ଆକ୍ସିଡେଣ୍ଟରେ ମୁଁ ମୋ ପୁରୁଷତ୍ୱ ହରେଇ ବସିଛି।
ଆରେ
ମମି,
ଆରେ, ତୁ ଆଜି ଯାକେ ଏକଥା ଆମକୁ ଲୁଚେଇଥିଲୁ କାହିଁକି?
କାହିଁକି ନା ଏକଥା ଜାଣିଥିଲେ ଡାଡିଙ୍କର ବିପି ବଢି ଯାଇଥାନ୍ତା, ତୁ ବହୁତ କାନ୍ଦିଥାନ୍ତୁ। ସେଥିପାଇଁ ମତେ ଯୋଉ ଡକ୍ଟର ଟ୍ରିଟମେଣ୍ଟ କରୁଥିଲେ, ମୁଁ ତାଙ୍କୁ ମନା କରିଥିଲି ଏକଥା କହିବା ପାଇଁ।
ତୋ ମୁହଁରୁ ଏକଥା ଶୁଣି ସାରିବା ପରେ ମୋ ପାଦ ତଳୁ ମାଟି ଖସି ଯାଉଛି। ଆରେ, ପୁଅର ଏମିତି ଅବସ୍ଥା ଶୁଣି ସାରିବା ପରେ କୋଉ ମା ଧୈର୍ଯ୍ୟ ଧରି ରହିପାରିବ? ଆରେ ଜି, ମୁଁ ମରିଯିବି ରେ ଜି, ମରିଯିବି।
ମମି, ଜୀବନ ଯୁଦ୍ଧରେ ହାରି ଯାଇଥିବା ମୁଁ ଗୋଟେ ପରାଜିତ ସୈନିକ। ଏ ପରାଜିତ ସୈନିକ ପୁଣି କଥା ଦେଇଛି ତା ଡାଡିକୁ, ଏ ଘର ପାଇଁ ତଥା ଏ ପରିବାର ପାଇଁ ଗୋଟେ ସୁନା ନାକି ବୋହୂ ଆଣିବ।
ଜି।
ତୁ କହିଲୁ ମମି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ମହତ ବାଣୀ କ'ଣ ଭୁଲ ଥିଲା?
ଜି।
ଯଦି ଠିକ ଥିଲା, ମୋ ଜୀବନଟା ତ ନର୍କରେ ପଡ଼ିଯାଇଛି, ଆଉ ଜଣଙ୍କ ଜୀବନକୁ ନର୍କକୁ ଟାଣି ଆଣିବି କେମିତି?
ନାଇଁ।
କେମିତି କେମିତି ତତଲା ଡହ ଖରାରେ ଜାଳିଦେବି? ବିଚାରଟା ମୁଁ ତୋ ହାତେ ଛାଡ଼ିଦେଲି ମମି, ତୁ ଏହାର ବିଚାର କରିବୁ ମମି, ତୁ କରିବୁ।
ଜି ଜି ଜି,
ଧେରେ ନା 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 ଧେରେ ନା ଧେରେ ନା ନା ଧେରେ ନା ଧେରେ ନା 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 ଧେରେ ନା ଧେରେ ନା ନା।
ମୁଁ ଆଉ କି ବିଚାର କରିବି? ପରୀକ୍ଷାର ଫଳ ଶୁଣିବା ପାଇଁ ମୁଁ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବି। ଦେଖିବି ଏ ପରିବାରକୁ କିଏ ନାଲି ଟୁକୁ ଟୁକୁ ସାଧ ବହି ଆସୁଛି ନା ଏ ପରିବାରର ଆଶା ଆଶାରେ ରହିଯାଉଛି।
ଦାସେ ଆଜ୍ଞା, ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କରନ୍ତୁ। ତା ଛଡ଼ା ଆପଣ ତ ଜାଣିଛନ୍ତି, ଆମେ ତ ଗରିବ ଲୋକ, ଖାଇବାକୁ ଦି ଓଳି ଦି ମୁଠା ଦାନା ନାହିଁ। ମୁଁ ଏବେ କ'ଣ କରିବି କହିଲେ ଆଜ୍ଞା?
ସେଇଥିପାଇଁ ନରୋତ୍ତମ ଦାସ କହ।
ଆଜ୍ଞା,
ଆରେ ବାପ, ଟଙ୍କା ନେଲା ବେଳେ ଯେନ୍ତା ଠନ୍ ଠନ୍ ଗଣି ନେଲୁ, ହେଲେ ଦେଲା ବେଳକୁ ତତେ ବାଧୁଛି କିଆ କିରେ?
ସେମିତି କୁହନ୍ତୁନି ଆଜ୍ଞା। ଆମେ ଗରିବ ହୋଇପାରୁ ସତ, କିନ୍ତୁ କାହାର ଋଣୀ ହେଇ ରହିବୁନି। ମୁଁ ଆପଣଙ୍କୁ କଥା ଦଉଛି, ମତେ ଆଉ ବର୍ଷେ ସମୟ ଦିଅନ୍ତୁ, ମୁଁ ଆପଣଙ୍କର ସବୁ ଟଙ୍କା ଫେରେଇ ଦେବି।
କଣ କହିଲୁ? ବରସା ମୋଟେ ହେଇପାରିବନି।
ମଉସା,
ଆଜି ଏଇଠୁ ଟଙ୍କା ନେବି, ତାପରେ ଏଇଠୁ ଯିବି। ତା ନହେଲେ ଆଜି ତୋ ଘରେ ମୁଁ ତ ତାଲା ପକାଇ ଦେବି। ଆଉ
ମଉସା, ମୁଁ ଆପଣଙ୍କୁ ନେହୁରା ହଉଛି, ଆପଣଙ୍କ ଗୋଡ଼ ତଳେ ପଡୁଛି,
ମୋଟେ ହେଇପାରିବନି,
ମତେ ଆଉ କିଛି ଦିନ ସମୟ ଦିଅନ୍ତୁ, ମୁଁ ଆପଣଙ୍କ ସବୁ ଟଙ୍କା ଫେରେଇ ଦେବି।
ମୋଟେ ହେଇପାରିବନି। ଟଙ୍କା ନେଲା ବେଳକୁ ଯେନ୍ତା ଠନ୍ ଠନ୍ ଗଣି ନେଲୁ, ଏବେ ଦେଲା ବେଳକୁ ବାଧି ଯାଉଛି। ଏବେ ମୋ ଗୋଡ଼
ମଉସା, ଆପଣ ମୋ ବାପାଙ୍କୁ ଗୋଇଠା ମାରି ପାଇଲେ?
ଗୋଇଠା ମରା କାମ କଲେ ଗୋଇଠା ମରା ଖାଇବନି, ଆଉ ଚିକେନ ପଲଉ ମଟନ ଖାଇବା? ତତେ ଯଦି ବାଧି ଯାଉଛି, ତୋର ବାପା ଯୋଉ ଟଙ୍କାଟା ନେଇଛି ତା ସୁଧ ମୂଳ ମତେ ଫେରେଇ ଦଉନୁ।
ମଉସା, ଆପଣ କହିବାର ସୀମା ଟପି ଯାଉଛନ୍ତି, ଆଉ ମୁଁ ସହିବାର ସୀମା ଅତିକ୍ରମ କରିସାରିଲେଣି। ଚୁପଚାପ ଏଠୁ ଚାଲି ଯାଆନ୍ତୁ, ତା ନହେଲେ
ଆରେ କଣ କରିବୁ? ମାରିବୁ ମତେ? ଆରେ ବାକି ମାଇଲୁ, ଆରେ ମାର ମତେ, ଆରେ ମାରୁନୁ।
ଆରେ ତୁ ମଉସାଙ୍କ ସାଥିରେ ଯୁକ୍ତି କରି କିଛି ଠିକ କରୁନୁ। ତା ଛଡ଼ା ଆମେ ପରା ତାଙ୍କ ପାଖରେ ଋଣୀ ହେଇଛେ।
ଆମେ ଋଣୀ ବେଲି ସେ ଯାହା ନାହିଁ ତାହା କହିବେ, ଆମେ ତାକୁ ମଥାପାତି ସହିଯିବା।
ସହିବୁ କାହିଁକି? ମତେ ନାଲି ଆଖି ଦେଖେଇ ମୋ ଉପରକୁ ମାରି ଆସିବୁ?
ମଉସା, କଥା ଆଉ ଆଗକୁ ବଢ଼ାନ୍ତୁନି। ମୁଁ ଆପଣଙ୍କୁ କଥା ଦଉଛି, ଆଉ କିଛିଟା ଦିନ ମତେ ସମୟ ଦିଅନ୍ତୁ, ମୁଁ ଆପଣଙ୍କର ସବୁ ଟଙ୍କା ପଇଠ କରିଦେବି।
ହେ, ଆଜିକାଲି କହି 5 ବର୍ଷ ହେଇଗଲା, ଟଙ୍କାଟା ତ ଦେଇପାଇଲନି। ଶଳା ଛୋଟ ଲୋକଙ୍କର କଥା କେତେ ଟାଣ।
ମଉସା,
କଣ କହିଲୁ? ଆମେ ଛୋଟ ଲୋକ, ଆମେ ଛୋଟ ଲୋକ, ଛୋଟ ଲୋକ,
ଆଉ କଣ? ଆଉ ଛୋଟ ଲୋକ ନୁହଁ, ତୁ ବଡ ଲୋକ। ତତେ ଯଦି ବାଧୁଛି ପଇସା ଦେଇ ଦଉନୁ। ଆରେ ପଇସା ତ
ଆରେ ତୁ ମୋ ଆଖି ସାମ୍ନାରେ ମଉସାଙ୍କ ଉପରକୁ ହାତ ଉଠାଇ କିଛି ଠିକ କଲୁନି। ତା ଛଡ଼ା ଆମେ ପରା ତାଙ୍କ ପାଖରେ ଋଣୀ ହେଇଛେ।
ବାପା, ଏ ସମାଜର ଆଗଧାଡ଼ି ଧନୀ ବ୍ୟକ୍ତିମାନେ କଣ ଋଣୀ ନୁହନ୍ତି?
ଗୌତମ,
ବାପା, ଆଉ ତଫାତ ଏତିକି ଯେ ସେମାନେ ଆମ ରାଜ୍ୟର ରାଜକୋଷରୁ ଋଣ ନେଇ ଆମକୁ ଲୁଟି ଚାଲିଛନ୍ତି, ଆଉ
ଏ ଗୌତମ,
ଆମେ ତାଙ୍କ ଠାରୁ ପ୍ରତ୍ୟେକ ବାର ଋଣ ନେଇ ଆମେ ଅପମାନିତ ହଉଛେ।
ଗୌତମ, ଆରେ ସେମାନେ ହେଲେ ବଡ଼ ଲୋକ, ଧନୀମାନଙ୍କର କଥା କାହା ଆଖିକୁ ଦେଖାଯାଏନି ରେ। କାହିଁକି ନା ସେମାନେ ହେଲେ ବଡ଼ ଲୋକ, ଆମେ ପରା ଗରିବ।
ତାହେଲେ ବାପା କହିଲ, ଏ ଧନୀମାନଙ୍କ ରକ୍ତଟା କଣ ଲାଲ, ଆଉ ଆମ ଏ ଗରିବ ମାନଙ୍କ ରକ୍ତଟା କଣ ଧଳା? ବାପା, ଏ ଧନୀ ମାନଙ୍କ ବାପା ମାଙ୍କ ଠାରୁ ଆମ ଗରିବ ଘର ବାପା ମା କଣ ଅଲଗା?
ଗୌତମ,
ବାପା, ଭଗବାନଙ୍କ ନିକଟରେ ଧନୀ କି ଗରିବ କୌଣସି ପାତର ଅନ୍ତର ନଥାଏ। କେବଳ ଏ ସମାଜର ଧନୀ ବ୍ୟକ୍ତିମାନେ ଯେମିତି ଜାତିଭେଦ ସୃଷ୍ଟି କରିଛନ୍ତି, ସେଇଭଳି ଆମମାନଙ୍କ ଭିତରେ ଏ ଧନୀ ଗରିବର ପାଚେରୀଟା ଠିଆ କରିଛନ୍ତି ବାପା। ହେଲେ ଏ ଦୁନିଆରେ ସେମାନଙ୍କର ଯେତିକି ଅଧିକାର ଅଛି, ଆମର ବି ବଞ୍ଚିବାର ସେତିକି ଅଧିକାର ଅଛି ବାପା।
ଏ ଗୌତମ, ଆରେ ଧନୀ ଲୋକଙ୍କର ଆକାଶଟା କାହାକୁ ଦେଖାଯାଏନି ରେ। ସେମାନେ ହେଲେ ବଡ଼ ଲୋକ, ନେତା, ମନ୍ତ୍ରୀ, ଅଫିସର ସେମାନଙ୍କ ହାତ ମୁଠାରେ। ଆରେ ଆମେ ପରା ଗରିବ, ଓଳିଏ ଖାଇଲେ ଦି ଓଳି ଉପବାସ।
ଏ ରହବେ ତମ ଭାଷଣ।
ମଉସା,
ଆଜି ଏଇଠୁ ଟଙ୍କା ନେବି, ତାପରେ ଯୁଆଡ଼େ ଯିବି। ହଇରେ, ଆଜି ଯଦି ଟଙ୍କା ନ ନେବି, ଏଇଠି କାନିରେ ପଇଲା ଗଣ୍ଠି।
ମଉସା,
ତମେ ଶଳେ ମତେ ଢିଙ୍କିକି କାଠ ଭାବୁଛ, ପାଥସ ସିନି ପକଉଛ। ଟଙ୍କା ଦବୁ, ନହେଲେ ତମ ବୋପା ପୁଅକୁ କାଠ ଗଡ଼ାରେ ଠିଆ କରିଦେବି।
ମଉସା,
ଠିକଠାକ ଠିଆ ହୋଇଥାଇ ରହ, ମୁଁ ଆସୁଛି, ତମର ସବୁ କଥା ବିଚାର କରି।
ଆରେ ଯା ଯା, ତୋ ଭଳିଆ ଘର ଭଙ୍ଗା ଟାଉଟର ଶୁଖିଲା ଧମକ ମୁଁ ଅନେକ ଦେଖିଛି।
ଗୌତମ, ଆରେ ଏ ଲୁହ ଦୁଃଖର ଲୁହ ନୁହଁରେ ଗୌତମ, ଏ ଲୁହ ଆନନ୍ଦର ଲୁହ। ତୋ ମୁହଁରୁ କଥା ଶୁଣିବା ମାତ୍ରେ ଗୌତମ, ଆରେ ଆପେ ଆପେ ଆଖିରୁ ଲୁହ ଝରି ଆସୁଛି।
ବାପା, ଆପଣ କାନ୍ଦୁଛନ୍ତି ବାପା?
ଗୌତମ, ଏ ଗୌତମ, ଆରେ ମୁଁ ତୋ ବାପା ହବାର ନଥିଲା ରେ, ତୁ ମୋ ବାପା ହବାର ଥିଲା। ଗୌତମ, ଆରେ ତୋ ହାତ କଣ ହେଇଛି ଗୌତମ?
ସେ ନାଇଁ, କିଛି ନୁହେଁ ବାପା।
ଗୌତମ,
ଆସିଲେ ଆସନ୍ତୁ, ଆପଣଙ୍କୁ ମୁଁ ଏଇ ରୁଟି ସନ୍ତୁଳା ଆଣିଛି। ଆପଣ 2 ଦିନ ହେଲା କିଛି ଖାଇନାହାନ୍ତି।
ନା, ଆରେ ଦରକାର ନାହିଁ ମୋର ମେଡିସିନ ଖାଇବା କି ଦରକାର ନାହିଁ ମୋର ରୁଟି ସନ୍ତୁଳା ଖାଇବା। ଗୌତମ, ଆରେ କହ କହ, ତୋ ହାତ କଣ ହେଇଛି ଗୌତମ? ନହେଲେ ତତେ ତୋ ବାପର ରାଣ।
ବାପା, ବାପା, ଆପଣ ତମେ ରାଣ ପକେଇଦେଲ। ଆପଣ 2 ଦିନ ହେଲା କିଛି ଖାଇନାହାନ୍ତି।
ଗୌତମ,
ଆପଣଙ୍କର ଭୋକିଲା ମୁହଁ ଦେଖି ମୁଁ ଆଉ ସହି ପାଇଲିନି ବାପା।
ଗୌତମ,
ଯେତେ ତାକୁ ଧାର ଉଧାର ମାଗିଲି, ଏ ବାବୁ ମାନେ, ଏ ମା ମାନେ, ମତେ କିଛି ଟଙ୍କା ଦିଅନ୍ତୁ। ହେଲେ ବାପା, ଏ ସମାଜର ସବୁ ଲୋକ ବି ମତେ ଟଙ୍କାଟିଏ ଦେଲେ ନାହିଁ।
ଏ ଗୌତମ,
ଶେଷରେ ପଥର ଖଣିକି ଗଲି, ପଥର ବାଡ଼େଇ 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 ସେଇ ପଇସାରେ ମୁଁ ଏ ରୁଟି ସନ୍ତୁଳା ନେଇ ଆସିଛି ବାପା।
ହେ ଠାକୁରେ, ଏକଥା ଶୁଣିବା ଆଗରୁ ମତେ ମାରିଦିଅ ପ୍ରଭୁ, ମାରିଦିଅ।
ବାପା, ଆପଣ କାନ୍ଦୁଛନ୍ତି।
ଗୌତମ,
ଆପଣଙ୍କ ଏ ଦୀପଟା ଲୁହ ମୋ ପାଇଁ ଅଭିଶାପ ହେଇଯିବ ବାପା। ମତେ ଏତିକି ଆଶୀର୍ବାଦ କର ବାପା, ସେଦିନର ଶ୍ରବଣ କୁମାର ତାଙ୍କ ଅନ୍ଧ ପିତା ମାତାଙ୍କୁ କାନ୍ଧରେ ଧରି ତୀର୍ଥ ଭ୍ରମଣ କଲାବେଳେ ଦଶରଥଙ୍କର ଧନୁତୀରରେ ପ୍ରାଣ ହରାଇଥିଲେ, ସେଇଭଳିଆ ମୋ ଜୀବନ ମୋ ବାପାଙ୍କ ପାଇଁ ଚାଲିଯାଉ।
ଗୌତମ, ଗୌତମ, ହେ ଠାକୁରେ, ଏ କଥା ଶୁଣିବା ଆଗରୁ ମତେ ମାରିଦିଅ ପ୍ରଭୁ, ମାରିଦିଅ।
ବାପା, ଆପଣ କେବେ ମତେ ଫୁଲର ଆଘାତ ଦେଇନାହାନ୍ତି।
ଗୌତମ,
ଯେତେ କଷ୍ଟରେ ଥିଲେ ମଧ୍ୟ ଆପଣଙ୍କ ସାଥିରେ ମୁଁ ଯେତେ କାମକୁ ବାହାରେ, ମତେ ତାଗିଦ କରି କୁହନ୍ତି, ଏ ଗୌତମ, ମୁଁ ପରା ତୋ ବାପା ବଞ୍ଚିଛି ରେ।
ଗୌତମ,
ଆରେ ମୁଁ ଥାଉ ଥାଉ କଣ ତୁ ପରର ମୂଲ ଲାଗିବୁ?
ଏ ଗୌତମ,
ବାପା, ସେଇ ଅଭାବ ଅନଟନ ଥାଇ ମଧ୍ୟ ଆମକୁ ଦି ଅକ୍ଷର ପାଠ ପଢେଇଛନ୍ତି। ବାପା, ସେଇ ପୁଅ ଆଜି ଆପଣଙ୍କୁ ନ ଜଣାଇ ପରର ମୂଲ ଲାଗିଛି। ସେଇ ତାର ପ୍ରଥମ ଦିନର ପ୍ରଥମ ମୂଲରେ ଏଇ ରୁଟି ସନ୍ତୁଳା ଆପଣ ପାଇଁ ଆଣିଛି।
ଗୌତମ।
ଏ ମୋର ବଡ ଦେଉଳର ବଡ ଠାକୁର, ଏ ରୁଟି ସନ୍ତୁଳାକୁ ସ୍ୱାଦରେ ଗ୍ରହଣ କର।
ଲକ୍ଷେ ଶିବ ପୂଜି ଦିନେ ପାଇଥିଲା ପୁଅ, ସେଇ ପୁଅ ପଛେ ଆଜି ଏ ଆଖିର ଲୁହ। ଲକ୍ଷେ ଶିବ ପୂଜି ଦିନେ ପାଇଥିଲା ପୁଅ, ସେଇ ପୁଅ ପଛେ ଆଜି ଏ ଆଖିର ଲୁହ। ଇଏ କରମର ଫଳ ସବୁ ଉପରବାଲାର ଖେଳ, ଇଏ କରମର ଫଳ ସବୁ ଉପରବାଲାର ଖେଳ। କିଏ ବା ଜାଣିଛି ଜୀବନ ବାଟର, କିଏ ବା ଜାଣିଛି ଜୀବନ ବାଟର, କୋଉଠୁ ଆରମ୍ଭ କୋଉଠୁ ଶେଷ। ଲୁହରୁ ଆରମ୍ଭ ଲୁହରେ ଶେଷ, ଲୁହରୁ ଆରମ୍ଭ ଲୁହରେ ଶେଷ। ମିଶେଇ ଦେଲି, ମିଶେଇ ଦେଲି ମୋ ଆୟୁଷ ତୋ ନାଁରେ ଲେଖି ମୁଁ ଦେଲି, ଲେଖି ମୁଁ ଦେଲି।
ଆଜି ମୋର ବାସର ରାତି। ପ୍ରତ୍ୟେକ ପୁରୁଷଙ୍କ ଜୀବନରେ ଜଣେ ନାରୀ ଆସିଥାଏ, ହେଲେ ମୋ ଜୀବନରେ ଦୁଇଟି ନାରୀ, ଜଣେ ବିଷ ହେଲେ ଆଉ ଜଣେ ଅମୃତ। ବିଷ ପାନ କରି ନୀଳକଣ୍ଠ ସାଜିବି ନା ଅମୃତ ପାନ କରି ମୁକ୍ତି ପାଇବି?
ହେ
କାହାକୁ କହିବି କରିବି, କାହାକୁ ନିଜର, ଏକଥା ଭାବିଲା ବେଳକୁ ମୋ ମୁଣ୍ଡ ଭିତରଟା କିଛି କାମ କରୁନି। ଏବେ ସବୁ ସାଙ୍ଗମାନେ ଆସିବେ, ପ୍ରଶ୍ନ ପରେ ପ୍ରଶ୍ନ ପଚାରିବେ, ସେମାନଙ୍କୁ ମୁଁ କି ଉତ୍ତର ଦେବି? କାହାକୁ କହିବି କିଏ ମୋ ସ୍ତ୍ରୀ?
ହ୍ୟାଲୋ ଜୟନ୍ତ, କଂଗ୍ରାଚୁଲେସନ। ଜୟନ୍ତ, ତୋ ଆଖିରେ ଲୁହ, ଆଜି ଭଳି ରାତିରେ ତୋ ଆଖିରେ ଲୁହ ଜମା ଶୋଭା ପାଏନି ରେ।
ହସ ଆଜି ମୋ ପାଇଁ ସାତ ସପନ ପାଲଟି ଯାଇଛି। ଅଜଣା ରାକ୍ଷସଟା ଆସି ମୋ ତଣ୍ଟି ଚିପି ଧରିଛି। ଯେତେ ଚେଷ୍ଟା କଲେ ବି ମୁଁ ହସି ପାରୁନି।
ଆଜି ଭଳି ରାତିରେ ତୁ ଯଦି ଭାଙ୍ଗି ପଡ଼ିବୁ, ଏ ଘରକୁ ଆସିଥିବା ନୂଆ ବୋହୂଟାର ଅବସ୍ଥା କ'ଣ ହବ? ସେ କାହା ଭରସାରେ ବଞ୍ଚି ରହିବ, ତୁ କହ ଅମିତ।
ସେଦିନ ସାଗର ମନ୍ଥନରେ ବିଷ ଆଉ ଅମୃତ ବାହାରିଥିଲା।
ଅମୃତ ପାନ କରିବା ପାଇଁ ଦେବତା ଆଉ ଦାନବ ମଧ୍ୟରେ ଯୁଦ୍ଧ ଆରମ୍ଭ ହେଇଗଲା। ହେଲେ ବିଷପାନ କରିବା ପାଇଁ କେହି ଆସିନଥିଲେ। ଶେଷରେ ଦେବଦେବ ମହାଦେବ ଆସି ବିଷ ପାନ କରି ନୀଳକଣ୍ଠ ସାଜିଲେ। ଆଉ ଆଜି ବି ଠିକ ସେମିତି ମୋ ଅବସ୍ଥା।
ଜୟନ୍ତ, ଆରେ ତୋ କଥାର ଅର୍ଥ ମୁଁ କିଛି ବୁଝିପାରୁନି ରେ।
ଆରେ ଛାଡ଼ ସେ କଥା, ତୁ ଅପେକ୍ଷା କର, ମୁଁ ତମେ ସରବତ ନେଇ ଆସୁଛି।
ତମର ଯିବା ଦରକାର ନାହିଁ। ଅମିତ ଭାଇଙ୍କ ପାଟି ଶୁଣି ମୁଁ ଭାଉଜଙ୍କୁ କହିଛି ସରବତଟା ନେଇ ଆସିବେ। ଅମିତ ଭାଇ ନମସ୍କାର।
ନମସ୍କାର।
ଆରେ ଏଇ ତ କହୁ କହୁ ଭାଉଜ ଆସିଲେଣି। ଭାଉଜ, ସରବତଟା ଭାଇଙ୍କି ଦେଇଦିଅ।
ନା, ସେ ସରବତ ଦେଇପାରିବନି, କାରଣ ଗେଷ୍ଟମାନଙ୍କ ପ୍ରେଜେଣ୍ଟେସନ ରିସିପ୍ଟ ମୁଁ କରିବି। ତେଣୁ ମୁଁ ଆଣିଥିବା ସରବତ ସେ ପିଇବେ।
ଏ ଦି ଜଣ ନବବିବାହିତା ବୋହୂ, ତା ମାନେ ଆକାଶ ତୁ?
ନାଇଁ ଅମିତ ଭାଇ, ତମେ ଯାହା ଭାବୁଛ କଥାଟା ଠିକ୍ ସେଇଆ ନୁହଁ।
ମାନେ?
ମାନେ ଏଇଟା ଏଇ ଟିକିଏ ଆଗରୁ ମଝିଆ ଭାଇ କହୁଥିଲେ ନା ସମୁଦ୍ର ମନ୍ଥନ ବିଷୟରେ ଯାହା କହୁଥିଲେ, ଏ ହେଉଛନ୍ତି ତମର ବନ୍ଧୁ ପତ୍ନୀ।
ନା, ତୁ ମିଛ କହୁଛୁ। ମୋ ବନ୍ଧୁ କେବେ ମୋ ଭଳିଆ କେବେ ମିଛ କଥା କହିପାରିନଥିବ, କାରଣ ମୋ ବନ୍ଧୁକୁ ମୁଁ ଭଲ ଭାବରେ ଜାଣେ। ଆରେ ଜୟନ୍ତ, ତୁ କହ, ତୁ କଣ ଏସବୁ ଦେଖୁଛୁ, ଏହା କଣ ସତ?
ହଁ, ସତ।
ମୁଁ କିନ୍ତୁ ତା ବିଶ୍ୱାସ କରିପାରୁନି ରେ।
ଏମିତି ଭୁଲ କାମ କରିଥିବି ବୋଲି ଏୟା ନା, ସବୁ ଭୁଲ ଏମିତି ଗୋଟାଏ ହେଇଥାଏ, ଜୀବନ ସାରା ପସ୍ତେଇବାକୁ ପଡ଼େ। ଇଏ ଏମିତି ଗୋଟାଏ ଭୁଲ ଯାହାର କୁ କ୍ଷମା କରିବା ପାଇଁ ଯାଇ ଆଜି ମୁଁ ଦୁଇଟି ସ୍ତ୍ରୀର ସ୍ୱାମୀ।
ଜୟନ୍ତ,
ଆରେ ଆଉ ଠିଆ ହେଲ କାହିଁକି? ମୋ ବନ୍ଧୁକୁ ସରବତ ଦିଅ।
ନା, କେବଳ ତମ ଦୁଇ ଜଣଙ୍କ ହାତ ସରବତ ମୁଁ ପିଇବିନି। ତମେ ଦୁଇ ଜଣ ଯେହେତୁ ମୋ ବନ୍ଧୁ ପତ୍ନୀ, ତମ ଦୁଇ ଜଣଙ୍କ ହାତ ସରବତ ପିଇବି, କିନ୍ତୁ ଗୋଟେ ସର୍ତ୍ତରେ। ଆଗ ମୋ ବନ୍ଧୁ ପତ୍ନୀଙ୍କ ମୁହଁ ଦେଖିବି। ଏଥର ଓଢ଼ଣୀ ଖୋଲ।
ଆରେ ଅମିତ, ମୌସୁମୀ ଦେଇଥିବା ସରବତଟା ତୋ ହାତରୁ ଖସି ପଡ଼ିଲା ଯେ।
ନାଇଁ, ତୋ ସ୍ତ୍ରୀକୁ ଦେଖି ମୋ ପୂର୍ବତନ ପ୍ରେମିକା କଥା ମନେ ପଡ଼ିଗଲା ତ, ସେଥିପାଇଁ ହାତରୁ ସରବତ ଗ୍ଲାସଟା ଖସି ପଡ଼ିଲା।
ତା ମାନେ ତମେ କ'ଣ କହିବାକୁ ଚାହୁଁଛ, ମୁଁ ତମ ପୂର୍ବତନ ପ୍ରେମିକା?
ନାଇଁ, ସେମିତି ସୌଭାଗ୍ୟ ମୋ ଭାଗ୍ୟରେ ଜୀବନରେ କେବେ ଆସିବନି। ତମ ଭଳି ଉର୍ବଶୀ ମେନକା କେବଳ ଭାଗ୍ୟରେ ଥିଲେ ମିଳେ। ହେଲେ ମୋ ସାଙ୍ଗଟା ବଡ଼ ଭାଗ୍ୟବାନ, ତା ନ ହୋଇଥିଲେ ତା ଜୀବନ ପରିଧି ଭିତରକୁ କେବେ ଏଇ ସୁନ୍ଦର ଆସିନଥାନ୍ତା।
ଓ ଆରେ ଥାଉ, ଏତେ ପ୍ରଶଂସା କରିବା ଆଉ ଦରକାର ନାହିଁ, ସରବତଟା ପିଇଦେ।
ନାଇଁ, ଏଇ ସରବତ ତୁ ପିଇ ପାରିବୁନି, କାରଣ ଆଜି ହେଉଛି ତୋର ବାସର ରାତି। ପ୍ରତ୍ୟେକ ସ୍ତ୍ରୀମାନେ ସେମାନଙ୍କ ପ୍ରଥମ ଭେଟି ତାଙ୍କ ନିଜ ସ୍ୱାମୀମାନଙ୍କୁ ଦେଇଥାନ୍ତି। ଆଉ ଭାଉଜ ଆଣିଥିବା ସରବତଟା ମୋ ତରଫରୁ ତୋତେ ଉପହାର, ନେ ତାକୁ ଅମୃତ ଭାବି ତୁ ପିଇଦେ।
ତା ମାନେ ମୁଁ ଆଣିଥିବା ସରବତ କ'ଣ ବିଷ?
ବିଷ କି ଅମୃତ ସେ କଥା ମୁଁ କହିପାରିବିନି। ନେ ଜୟନ୍ତ।
ମୁଁ କହୁଛି ସେ ସରବତ ପିଇ ପାରିବିନି।
କାହିଁକି ପିଇ ପାରିବିନି?
କାହିଁକି ପିଇ ପାରିବିନି? କାରଣ ସେଥିରେ ମିଶିଛି ବିଷ।
ଭାଉଜ,
ତାମାନେ ତମେ କ'ଣ କହିବାକୁ ଚାହୁଁଛ ମୁଁ ସେ ସରବତରେ ବିଷ ମିଶେଇଛି?
ହଁ, ତୁ ସେଥିରେ ବିଷ ମିଶେଇଛୁ।
ଭାଉଜ, ମୁହଁରେ ଲଗାମ ଦିଅ କହୁଛି। ଆଉ ଭାଉଜଙ୍କ ନାଁରେ ଗୋଟା ପଦ ମିଛ କଥା କହିଲେ
କ'ଣ କରିବ, କ'ଣ କରିବ ତୁମେ? ହେଲେ ଜାଣି ଶୁଣି ମୋ ସ୍ୱାମୀକୁ ସେ ବିଷ ପିଇବାକୁ ଦେବିନି।
ଆଉ ମାନେ କଣ କହୁଛ, ସନ୍ଧ୍ୟା ହାତିରେ ବିଷ ମିଶାଇଛି?
ହଁ, ସେଥିରେ ସେ ବିଷ ମିଶାଇଛି।
କିନ୍ତୁ କାହିଁକି?
ସେ କଥା ମତେ ନ ପଚାରି ତମ ସାନ ଭାଇକୁ ପଚାର।
ଏ ଉତ୍ତରଟା ମୁଁ ତମ ମୁହଁରୁ ଶୁଣିବାକୁ ଚାହେଁ।
ଠିକ ଅଛି, ତାହେଲେ ମୁଁ କହୁଛି ଶୁଣ। ମତେ ମ୍ୟାରେଜ କରିବା ପୂର୍ବରୁ ତମ ପୂର୍ବତନ ପ୍ରେମିକା ସନ୍ଧ୍ୟା ତମ ସାନ ଭାଇ ପ୍ରେମରେ ସେ ଏବେ ଉବୁଟୁବୁ ହଉଛି। କାଳେ ତମେ ତାର ପ୍ରତିବନ୍ଧକ ସାଜିବ, ସେଥିପାଇଁ ତମକୁ ସେ ବିଷ ମିଶେଇ ମାରିଦେବାକୁ ଚାହୁଁଛି।
ଆକାଶ, ମା ସମାନ ବଡ ଭାଉଜ ଉପରକୁ ତୁ ହାତ ଉଠେଇ ଦେଲୁ।
ଖାଲି ହାତ ଉଠେଇନି ଭାଇ, ଏଇଭଳିଆ ରାକ୍ଷସୀର ତଣ୍ଟି ଚିପି ମାରିଦେବା ଦରକାର।
କଣ ହେଲା? ତମେ ଏମିତି ଆକାଶକୁ ମାରୁଛ କଣ ପାଇଁ?
କାହିଁକି ମାରୁଛି? ଆରେ ଏତେ ପାଠ ସାଠ ପଢି ଶେଷରେ ବଡ ସାନ କିଛି ମାନିଲାନି, ବୋହୂ ମା ଉପରକୁ ହାତ ଉଠେଇ ଦେଲା।
କଣ ହେଇଛି ଆକାଶ?
ସେ କଥାଟା ଶୁଣିଲେ ଆକାଶଟା ଛିଡ଼ି ପଡ଼ିବ, ବସୁଧା ଦୁଇ ଫାଳ ହେଇଯିବ, ଭୟଙ୍କର ସୁନାମି ମାଡ଼ି ଆସିବ।
ଓହୋ, କଣ ହେଇଛି? ତମେ ମାନେ ମତେ କଥାଟା ଖୋଲିକି କୁହ। ଆରେ କହୁନ କଣ ପାଇଁ?
କାରଣ ଏଇ ସବୁ ସର୍ବତ ବି ପ୍ରମାଣ କରିଦେବି ଯେ କିଏ କାଚ ଆଉ କିଏ କାଞ୍ଚନ।
ନା ଅମିତ ଭାଇ, ତମେ ସେ ସରବତ ପିଇଦେଲେ ସବୁ ସମସ୍ୟାର ସମାଧାନ ହବନି, ବରଂ ଆହୁରି କଳଙ୍କର ଅପବାଦରେ ମୁଁ ପୋତି ହେଇଯିବି। ଦିଅ ସେ ସରବତ, ମୁଁ ବି ପ୍ରମାଣ କରିଦେବି ଆମ ସମ୍ପର୍କ ପବିତ୍ର ସମ୍ପର୍କ, ଆମ ସମ୍ପର୍କ ମା ପୁଅର ସମ୍ପର୍କ।
ନାଇଁ ନାଇଁ, ସେ ସରବତଟା ମତେ ଦିଅ, ବରଂ ମୁଁ ଆକୁ ପିଇ ପ୍ରମାଣ କରିଦେବି ଆଉ ମୋ ଉପରେ ଲାଗିଥିବା ମିଛ କଳଙ୍କକୁ ମୁଁ ନିଜେ ଧୋଇଦେବି।
ନାଇଁ, ସେ ସରବତ ତମେ ମାନେ କେହି ପିଇ ପାରିବନି। ସେ ସରବତ ମୁଁ ପିଇବି, ଆଉ ମୁଁ ପିଇକି ଦେଖାଇଦେବି ମୋ ସନ୍ଧ୍ୟା ମତେ କେତେ ଭଲ ପାଏ।
ନା, ତମେ ସେ ବିଷକୁ ପିଇ ପାରିବନି।
ତା ମାନେ ତମେ କଣ କହୁଛ, ମୋ ସାନ ଭାଇ ଆଉ ସନ୍ଧ୍ୟାର ଅପପ୍ରଚାର କରିବ? ନାଇଁ, ମୁଁ ଏ ପ୍ରମାଣ ପିଇଦେଇ କହିବି ଏ ଯୁଗର ରାମଚନ୍ଦ୍ର ଲକ୍ଷ୍ମଣ ପାଇଁ କେତେ ସମର୍ପିତ।
ଶୁଣ, ତମ ସମସ୍ତଙ୍କୁ କହିଦଉଛି, ମୋ ସ୍ୱାମୀଙ୍କର ଯଦି କିଛି ବି ହେଇଯାଏ ମୁଁ ତମମାନଙ୍କୁ କାହାରିକୁ ଛାଡ଼ିବିନି। ଚଣ ଚଣ କରି କୋର୍ଟର କାଠଗଡ଼ା ଭିତରକୁ ଟାଣି ନେଇଯିବି।
ଜୟନ୍ତ, ମୁଁ ତେବେ ଆସୁଛି। ତମ ଘରକୁ ଆସିଥିବାରୁ ତମ ପରିବାରରେ ଅଶାନ୍ତି ସୃଷ୍ଟି କରି ମୁଁ ଏବେ ଚାଲି ଯାଉଛି।
ଠିଆ ହୋ ସେଇଠି, ଚାଲି ଯାଉଛ କୁଆଡ଼େ? ମହାଭାରତ ଯୁଦ୍ଧର ବେଲାଳ ସେନା ଭଳି ଆଜିର ମହାଭାରତ ଯୁଦ୍ଧର ତମେ ହେଉଛ ମୂକ ସାକ୍ଷୀ। ଫଳାଫଳ ନ ବାହାରିବା ପୂର୍ବରୁ ଚାଲି ଯାଉଛ କେମିତି?
ଯୁଦ୍ଧର ଫଳାଫଳ ସରିଯାଇଛି, ଏଠି ପାଣ୍ଡବ ସେନା ମାନେ ଜୟଯୁକ୍ତ କରିଛନ୍ତି, ଆଉ କଣ ଦେଖିବାକୁ ବାକି ଅଛି?
ଯୁଧିଷ୍ଠିର ଦେବଙ୍କର ରାଜାଭିଷେକ ବାକି ଅଛି, ଦେଖିଯିବନି?
କଣ ହେଲା ତମର?
କଣ ହେଲା ଭାଇ? ତମର କଣ ହେଲା?
ମୋ କଥାକୁ ବିଶ୍ୱାସ ହେଲା ତ?
ଆରେ ସେ କଥା ପରେ, ଆଗେ ତାକୁ ମେଡିକାଲ ନେଇ ଚାଲ।
ଡକ୍ଟର, ଆଉ ଜୟନ୍ତ ଅବସ୍ଥା କେମିତି ଅଛି?
ଆପଣଙ୍କ ଭାଇ ପୁରା ସୁସ୍ଥ ଅଛନ୍ତି, କିନ୍ତୁ
କିନ୍ତୁ ପୁଣି କଣ ଡକ୍ଟର?
ଡାକ୍ତର ବାବୁ, ମୋ ଜୟନ୍ତ କେମିତି ଅଛି?
Any problem?
ତାର କଣ ହେଇଛି ଡାକ୍ତର ବାବୁ? ମୋ ଜୟନ୍ତର କଣ ହେଇଛି?
ଆପଣଙ୍କ ଭାଇଙ୍କର ଦୁଇଟା ଆଖି ନଷ୍ଟ ହେଇଯାଇଛି।
ନାଇଁ ଡାକ୍ତର ବାବୁ, ଆପଣ ମିଛ କହୁଛନ୍ତି, ଆପଣ ମିଛ କହୁଛନ୍ତି। ମୋ ଜୟନ୍ତର ଏତେ ବଡ କ୍ଷତି କେବେ ହେଇପାରିବନି ଡାକ୍ତର।
ଯୋଉଟା ସତ ମୁଁ ସେଇ କଥା କହୁଛି ଆପଣଙ୍କୁ। ଯଦି ଆପଣଙ୍କର କିଛି ଅସୁବିଧା ଅଛି ଯାଇକି ଦେଖିପାରନ୍ତି, ପେସେଣ୍ଟଙ୍କୁ ଦେଖନ୍ତୁ ଯାଇକି, ଯୋଉଟା ସତ ସେଇଟା ଆପଣ ଜାଣିପାରିବେ। ମୁଁ ଆସୁଛି ତାହେଲେ।
ଡକ୍ଟର କଣ କହିଗଲେ ଶୁଣିପାରିଲେ ତ? ୟାର ଯଦି ଠିକ ବିଚାର ନ କର ତାହେଲେ ସେ ଘରେ ନିଆଁ ଲଗାଇଦେବି, ନିଆଁ।
ମୋ ଉପରେ ବିଶ୍ୱାସ ରଖ, ମୋ ଜୟନ୍ତ ଖାଲି ଘରକୁ ଫେରୁ, ମୁଁ ଏହାର ଉପଯୁକ୍ତ ବିଚାର କରିବି।
ଆଉ ହଁ, ମୁଁ ବି କହି ରଖୁଛି,
ଦେଖିଲ ତ ବ୍ରଦର, ଖେଳ କେମିତି ଜମିଲା। କାଉ ଖାଇଲା ପଣସ, ବଗ ମୁଣ୍ଡରେ ଅଖା। ବିଷ ମୁଁ ମିଶାଇଲି, ଧରା ପଡ଼ିଲା ସନ୍ଧ୍ୟା। ଏଥର ବିଚାରୀ ଆଖିରୁ ଖାଲି ଲୁହ ଗଡ଼େଇବ।
ଆଉ ତା ଆଗରୁ ଯେତିକି ଲୁହ ଝରିବ, ମୋ ମନରେ ଥିବା ପ୍ରତିଶୋଧ ନିଆଁଟା ସେତିକି ଲିଭିବ।
ଏଥର ଦେଖ ଆଗକୁ ଖେଳ କଣ ହଉଛି।